Afternoon students. ମୁଁ ସହଦେବ ରାମ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାୟାବାଲର ସହକାରୀ ଶିକ୍ଷକ। ଏହି ଭର୍ଚୁଆଲ ଷ୍ଟୁଡ଼ିଓ ସୁନ୍ଦରଗଡ଼କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜ୍ୟାମିତି ବହିର ତ୍ରିଭୁଜର ସର୍ବସମତା ଚାପ୍ଟରର ଉପପାଦ୍ୟ 14, ଉପପାଦ୍ୟ 15 ଏବଂ ଅନୁଶୀଳନୀ 2Aର କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର ସମାଧାନ କରିବା। ଆସ, ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଉପପାଦ୍ୟ 14 ଆମକୁ ଦିଆହେଇଛି ସାମାନ୍ୟ କଥନ। ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତାହେଲେ ଦତ୍ତ ପିଲାମାନେ ଦେଇଛି ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ AB ସର୍ବସମ DE। କଣ ପାଇଁ ନା AB ବାହୁର ଅନୁରୂପ ବାହୁ ହେଲା DE ବାହୁ ଏବଂ BC ବାହୁର ଅନୁରୂପ ବାହୁ ହେଲା EF ବାହୁ ଏବଂ AC ବାହୁର ଅନୁରୂପ ବାହୁ ହେଇଗଲା DF ବାହୁ। ତାହେଲେ ଦତ୍ତ ଆମର ଦେଇଛି ଗୋଟିଏ ତ୍ରିଭୁଜର ତିନି ବାହୁ ସହ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସର୍ବସମ। ଏଇଟା ଆମର ଦତ୍ତ ଦେଇଛି। ତାହେଲେ ଏଠି ଆମକୁ ପ୍ରମାଣ କଣ କରିବାର ଅଛି ନା ତ୍ରିଭୁଜ ଦ୍ୱୟ ସର୍ବସମ। କୋଉ ଦିଟା ତ୍ରିଭୁଜ ନା ତ୍ରିଭୁଜ ABC ସହ ସର୍ବସମ କିଏ ହବ? ତ୍ରିଭୁଜ DEF। ତାହେଲେ ଏଠି ଆମକୁ କିଛି ଅଙ୍କନ କରିବା ପାଇଁ ପଡିବ। ପିଲାମାନେ ଦେଖ, ମନେ କରାଯାଉ ABC ତ୍ରିଭୁଜର BC ହଉଛି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଆଉ ଆମକୁ ଦତ୍ତ ଦେଇଛି BC ଟା କାହା ସହ ସର୍ବସମ? EF ସହ ସର୍ବସମ। BC ଟା ହେଲା EF ସହ ସର୍ବସମ। EF ର ତ୍ରିଭୁଜ DEF କୁ ପିଲାମାନେ ଲକ୍ଷ୍ୟ କର, EF ବାହୁର ଯେଉଁ ପାର୍ଶ୍ୱରେ D ଅଛି ତାହାର ବିପରୀତ ପାର୍ଶ୍ୱରେ FER କୋଣ ଅଙ୍କନ କରାଯାଉ, ଯେପରିକି ଆମର FER କୋଣଟା କାହା ସାଙ୍ଗରେ ସମାନ ହେବ ନା CBA କୋଣ ସାଙ୍ଗରେ ସମାନ ହେବ। ଏବଂ ଆମେ କଣ କରିବା? ER ରଶ୍ମି ଉପରିସ୍ଥ ଏକ ବିନ୍ଦୁ ନେବା G, ଏକ ବିନ୍ଦୁ ନେବା G, ଯେପରିକି EGR ହେବ। ୟା ମାନେ କଣ? EGR ମାନେ କଣ? EGR ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥାନ କରିବେ। ଏବଂ ଆଉ କଣ ଅଙ୍କନ କରିବା ଆମେ? ଏଇ AB ସାଙ୍ଗରେ ଆମର କିଏ ସମାନ ହେବ? ଏଇ EG ଟା ସମାନ ହେବ। ଏବଂ ଆଉ ଆମେ କଣ ଅଙ୍କନ କରିବା? DG, ଏ DG ସାଙ୍ଗେ DG ଅଙ୍କନ କରିବା ଆଉ FG ଅଙ୍କନ କରିବା। ବର୍ତ୍ତମାନ ଆସିଲେ ଆମେ ପ୍ରମାଣକୁ। ଦେଖିପାରୁଥିବ ଦିଟା ତ ଆମର ତ୍ରିଭୁଜ ଦିଟା ଅଙ୍କନ ହେଇଛି, ତ୍ରିଭୁଜ ABC ଓ ତ୍ରିଭୁଜ GEF। ଏଇ ଦିଟା ତ୍ରିଭୁଜକୁ ଲକ୍ଷ୍ୟ କର, ତ୍ରିଭୁଜ ABC ଆଉ ହେଲା ତ୍ରିଭୁଜ GEF। ଏଇଟା ଏଇ ତଳ ତ୍ରିଭୁଜଟା GEF ତ୍ରିଭୁଜ। ତ୍ରିଭୁଜ ABC ଓ ତ୍ରିଭୁଜ ଦ୍ୱୟ GEF ଦ୍ୱୟରେ ଦେଖ, AB ସର୍ବସମ G, ଯୋଉଟା ଆମେ କଣ କରିଥିଲେ ପିଲାମାନେ? ଅଙ୍କନ କରିଥିଲେ। AB ସାଙ୍ଗରେ, ଏଇ AB ବାହୁ ସାଙ୍ଗରେ, ଏଇ AB ବାହୁ ସାଙ୍ଗରେ ଏଇ G ବାହୁଟା ଆମର ସର୍ବସମ ବା ସମାନ, ଏଇଟା ଆମେ ଅଙ୍କନ କରିଥିଲେ। ଏବଂ ଆଉ କଣ ଅଙ୍କନ କରିଥିଲେ ନା ଏଇ CBA କୋଣ ସାଙ୍ଗରେ, ଏଇ CBA କୋଣ ସାଙ୍ଗରେ ଆମର ସମାନ ହେଇଥିଲା କିଏ ନା ଏଇ କୋଣଟା ହେଲା FER କୋଣଟା ଆମର ସମାନ ହେଇଥିଲା ଅଙ୍କନ ଅନୁସାରେ। ଏବଂ BC ସର୍ବସମ EF, ଆମର ଦତ୍ତ ଦେଇଛି BC ସାଙ୍ଗରେ ସର୍ବସମ କିଏ ହେବ? EF। ଏଇଟା ଆମର ଦତ୍ତ ଦେଇଛି ପିଲାମାନେ। ତାହେଲେ ଦିଟା ତ୍ରିଭୁଜ ଏଠି କଣ ହେଇଗଲା? ଯେହେତୁ ଦିଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ ଆମକୁ ତିନିଟା କଣ୍ଡିସନ ଦରକାର, ତାହେଲେ ଆମେ ତିନିଟା କଣ୍ଡିସନ ପାଇଯାଇଛେ। ତାହେଲେ ଏବେ ଦିଟା ତ୍ରିଭୁଜ କଣ ହେଇଯିବେ? ପରସ୍ପର ସର୍ବସମ। କୋଉ ଦିଟା ତ୍ରିଭୁଜ ନା ତ୍ରିଭୁଜ ABC ସାଙ୍ଗରେ ତ୍ରିଭୁଜ GF ସର୍ବସମ ହେଇଯିବେ। କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ନା ବାହୁ ବାହୁ କୋଣ ବାହୁ ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ଏଇ ଦିଟା ତ୍ରିଭୁଜ, କୋଉ ଦିଟା ତ୍ରିଭୁଜ ନା ତ୍ରିଭୁଜ ABC ଆଉ ତ୍ରିଭୁଜ GEF, ଏଇ ଦିଟା ତ୍ରିଭୁଜ କଣ ହେଇଯିବେ? ସର୍ବସମ ହେଇଯିବେ। ଦିଟା ତ୍ରିଭୁଜ ସର୍ବସମ ହେଲା ପରେ ପିଲାମାନେ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଏବଂ ଅନୁରୂପ କୋଣ ମାନ ସର୍ବସମ ହେଇଯାନ୍ତି। ଯେମିତି ଆମର ଅନୁରୂପ ବାହୁ କିଏ ସମାନ ହେଇଛି ଦେଖ, ଅନୁରୂପ ବାହୁ ସମାନ ହେଇଗଲା GF। ଏଇ GF ସାଙ୍ଗରେ, ଏଇ ଆମର GF ସାଙ୍ଗରେ କିଏ ସମାନ ହେଇଗଲା? AC। ଆମର GF ସାଙ୍ଗରେ ଅନୁରୂପ ବାହୁଟା AC ସମାନ ହେଇଗଲା। ଏବଂ ଆଉ ଗୋଟେ କଣ ଅଛି ଆମର ମେଜର ଆଙ୍ଗେଲ EGF କୋଣ, ମେଜର ଆଙ୍ଗେଲ EGF କୋଣ ସାଙ୍ଗରେ, ଏଇ କୋଣ ସାଙ୍ଗରେ ଆମର ସମାନ କିଏ ହେଇଯାଇଛି? BAC କୋଣ। ଏଇଟା ଅନୁରୂପ କୋଣ ହେଲା। BAC କୋଣର ଅନୁରୂପ କୋଣ ହେଲା EGF କୋଣ। ଏବଂ ଆମର GF ବାହୁ ସାଙ୍ଗରେ କିଏ ସମାନ ହେଇଗଲା? AC ବାହୁ, ସର୍ବସମ ବାହୁ, ସରି, ଅନୁରୂପ ବାହୁ। ତାହେଲେ ଆମର ଦେଖ, ପୂର୍ବରୁ ଆମେ ଜାଣିଛେ କଣ? AC କାହା ସାଙ୍ଗରେ ସମାନ? AC ସମାନ ହେଇଛି କାହାର ସାଙ୍ଗରେ? DF ସାଙ୍ଗରେ। ବର୍ତ୍ତମାନ ଆମେ ଦେଖିଲେ ଆମର AC କାହାର ସାଙ୍ଗରେ ସମାନ ହେଲା? GF ସାଙ୍ଗରେ। ତାହେଲେ ଆମେ ଏଇଠି ଲେଖିପାରିବା GF ସମାନ DF, ଯେହେତୁ AC ଆମର କାହାର ସାଙ୍ଗରେ ସମାନ ହେଇଥିଲା ଆଗରୁ ଦତ୍ତ ଅନୁସାରେ? DF ସାଙ୍ଗରେ। ଏଇଟା ଆମର ପିଲାମାନେ ହେଇଗଲା ସମୀକରଣ I। ପୁନଶ୍ଚ ଆମକୁ ଅଙ୍କନରେ ଆମେ ଅଙ୍କନ କରିଛେ AB ଟା କାହାର ସାଙ୍ଗରେ ସମାନ? AB ଟା ସମାନ କାହାର ସାଙ୍ଗରେ? EG ସାଙ୍ଗରେ ବା GA ସାଙ୍ଗରେ। ତାହେଲେ ଆମର ହେଇଯିବ ପୁଣି ଆମର ଏଇ ଏବିଟା ପୂର୍ବ ଆମର ଦତ୍ତ ଅନୁସାରେ କାହା ସାଙ୍ଗରେ ସମାନ ହେଇଥିଲା? ଡିଇ ସାଙ୍ଗରେ। ତାହେଲେ ଆମେ ଲେଖିପାରିବା ଡିଇ ସମାନ ଜିଇ ବା ଇଜି। ଏ ବାହୁ ସାଙ୍ଗରେ ଏ ବାହୁ ସମାନ ହେଇଯିବ, ଜିଇ ସାଙ୍ଗରେ ଡିଇ। ଏଇଟା ଦେଖିପାର ପିଲାମାନେ, ଯେହେତୁ ଆମର ଏବିଟା ପୂର୍ବରୁ ଦତ୍ତ ଅନୁସାରେ କାହାର ସାଙ୍ଗରେ ସମାନ ହେଇଥିଲା? ଏବିଟା ଡିଏ ସାଙ୍ଗରେ ସମାନ ହେଇଥିଲା। ଏଇଟା ଆମର ହେଲା ସମୀକରଣ 2I। ପୁଣି ଦେଖ, ଆମେ ସମୀକରଣ ଆଇ ରୁ ପାଇବା। ଏଇଟା ସମୀକରଣ ଆଇ। ସମୀକରଣ ଆଇ ରୁ କଣ ପାଇବା ନା ଏଫ ଡି ଜି କୋଣ। ଏଇ ତ୍ରିଭୁଜକୁ ଲକ୍ଷ୍ୟ କର ପିଲାମାନେ, ଡି ଜି ଏଫ ତ୍ରିଭୁଜରେ ହେଲା, ଏଇ ଡି ଜି ଏଫ ତ୍ରିଭୁଜରେ କିଏ କାହାର ସାଙ୍ଗରେ ସମାନ ହେଇଛି? କୋଉ ବାହୁ କାହା ସାଙ୍ଗରେ ସମାନ ହେଇଛି ନା ଜିଏଫ ବାହୁଟା। ଏଇ ଜିଏଫ ବାହୁଟା ହେଲା ସମାନ ହେଇଛି କାହାର ସାଙ୍ଗରେ? ଏ ଡିଏଫ ସାଙ୍ଗରେ। ତାହେଲେ ଆମେ ଜାଣିଛୁ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ବା ସମାନ ହେଲେ ସମ୍ମୁଖୀନ କୋଣ ଦ୍ୱୟ ସମାନ ହେଇଯାନ୍ତି, ଯୋଉଟା ଆମେ ଉପପାଦ୍ୟ 11 ଅନୁସାରେ ପଢିଛେ। ତାହେଲେ ଆମେ ଲେଖିପାରିବା କଣ ନା ଏଫ ଡି ଜି କୋଣ, ଏଫ ଆମର ଏଫ ଡି ଜି କୋଣ ସାଙ୍ଗରେ ସମାନ କିଏ ହେଇଯିବ? ଏଫ ଜି ଡି କୋଣ, ଏଫ ଜି ଡି କୋଣ। ଯେହେତୁ ଏଇ ଆମର ଡି ଜି ଏଫ ତ୍ରିଭୁଜରେ ଦୁଇଟା ବାହୁ ସମାନ, ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ପରସ୍ପର ସମାନ ହେଇଯିବେ। ତାହେଲେ ଉପପାଦ୍ୟ 11 ଅନୁସାରେ ତାହେଲେ ଏଫ ଡି ଜି କୋଣ କାହାର ସାଙ୍ଗରେ ସମାନ ହେଇଗଲା? ଏଫ ଜି ଡି ସାଙ୍ଗରେ। ଏଇଟା ଆମର ଆସିଗଲା ସମୀକରଣ 3I। ପୁଣି ସମୀକରଣ 2I ରୁ ପାଇବା। ସମୀକରଣ 2I ଟା କଣ ଦେଇଥିଲା ପିଲାମାନେ ଦେଖ, ଜି ସାଙ୍ଗରେ ଡିଇ ସମାନ। ତାହେଲେ ଆମେ ବର୍ତ୍ତମାନ ଆସିବା ଡିଇ ଜି ତ୍ରିଭୁଜରେ। କୋଉ ତ୍ରିଭୁଜରେ ଆସିବା? ଡିଇ ଜି ତ୍ରିଭୁଜରେ କିଏ କାହାର ସାଙ୍ଗରେ ସମାନ ନା ଡିଇ ସାଙ୍ଗରେ ଆମର ଜିଇ ସମାନ ବା ଜି ସାଙ୍ଗରେ ଡିଇ ସମାନ। ତାହେଲେ ଆମେ କଣ ପାଇଯିବା? ଇଡିଜି କୋଣ। ଇଡିଜି କୋଣ ସାଙ୍ଗରେ ସମାନ କିଏ ହବ? ଆମର ଇଡିଜି କୋଣ ସାଙ୍ଗରେ ସମାନ ହେବ ଇଜିଡି କୋଣ। ଏଇ କୋଣଟା ହେଲା, ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ। ପୁଣି ଆମେ ଦେଖିପାରୁଥିବ ପିଲାମାନେ, ବର୍ତ୍ତମାନ ଏଇ ଦିଟା ସମୀକରଣକୁ ନେବା, ସମୀକରଣ 3I ଆଉ ସମୀକରଣ IV। ବର୍ତ୍ତମାନ ଏଇ ସମୀକରଣ 3I ଆଉ IV କୁ ଆମେ ଯଦି ଯୋଗ କରିବା, ତାହେଲେ ବାମ ପାର୍ଶ୍ୱ ବାମ ପାର୍ଶ୍ୱ ସାଙ୍ଗେ ଯୋଗ ହବ ଆଉ ଡାହାଣ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସାଙ୍ଗେ ଯୋଗ ହବ। ତାହେଲେ ଆମେ ଯୋଗ କରିବା କାହାକୁ? ମେଜର ଆଙ୍ଗେଲ ଏଫ ଡି ଜି କୋଣକୁ ଆମର ମେଜର ଆଙ୍ଗେଲ ଇଡିଜି କୋଣ ସାଙ୍ଗରେ ଯୋଗ କରିବା ଏବଂ ମେଜର ଆଙ୍ଗେଲ ଏଫ ଡି ଜି କୋଣକୁ ମେଜର ଆଙ୍ଗେଲ ଇଜିଡି କୋଣ ସାଙ୍ଗରେ ଆମେ କଣ କରିବା? ଯୋଗ କରିବା। ତାହେଲେ ଆମେ କଣ ପାଇବା ପିଲାମାନେ ଦେଖିପାର, ଏଫ ଡି ଜି କୋଣ ସାଙ୍ଗରେ ଇଡିଜି କୋଣକୁ ଅଙ୍କନ କଲେ ଆମର କୋଉ କୋଣଟା ପାଇବା? ଇଡିଏଫ କୋଣ। ଏଫ ଡି ଜି କୋଣ ସାଙ୍ଗରେ ଯଦି ଆମେ ଇଡିଜି କୋଣକୁ କରୁଛେ, ତାହେଲେ ଆମେ କୋଉ କୋଣ ପାଇବା? ଇଡିଏଫ କୋଣ। ଇଡିଏଫ କୋଣ ଏଇ ତ୍ରିଭୁଜ ହେଲା, ଇଡିଏଫ କୋଣ ପାଇବା ଆମେ। ଏବଂ ଆଉ ଯଦି ଆମେ ଇଡିଜି କୋଣ ସାଙ୍ଗରେ, ସରି, ଏଫ ଜି ଡି କୋଣ ସାଙ୍ଗରେ ଇଜିଡି କୋଣକୁ ମିଶେଇବା, ତାହେଲେ ଆମେ କୋଉଟା ପାଇବା? ଇଜିଏଫ କୋଣ। ଇଜିଏଫ କୋଣ ପାଇଗଲେ। ତାକୁ ବର୍ତ୍ତମାନ ଉଲ୍ଟା କରିକି ଲେଖା ହେଇଛି, ମେଜର ଆଙ୍ଗେଲ ଇଜିଏଫ କୋଣ ସାଙ୍ଗରେ ସମାନ କିଏ ହେଇଗଲା? ମେଜର ଆଙ୍ଗେଲ ଇଡିଏଫ କୋଣ। ଏଇଟା ଆମର ଆସିଗଲା ପିଲାମାନେ ସମୀକରଣ 5। ବର୍ତ୍ତମାନ ଆମେ ନେବା କୋଉ ଦିଟା ତ୍ରିଭୁଜ ନା ଜିଇଏଫ ତ୍ରିଭୁଜ, ଏଇ ତଳ ତ୍ରିଭୁଜଟା। ଏଇ ଜିଇଏଫ ତ୍ରିଭୁଜ ସାଙ୍ଗରେ ଆମେ କାହାକୁ ନେବା ସର୍ବସମ କରିବା ପାଇଁ? ଡିଇଏଫ ତ୍ରିଭୁଜ, ଏଇ ଉପର ତ୍ରିଭୁଜଟା ହେଲା। ଏଇ ଜିଇଏଫ ତ୍ରିଭୁଜ ସାଙ୍ଗରେ ଆମେ ନେବା ଡିଇଏଫ ତ୍ରିଭୁଜ। ଏଇ ଦିଟା ତ୍ରିଭୁଜକୁ ଆମେ ସର୍ବସମ କରିବା ପାଇଁ ଆମକୁ କଣ କଣ ତଥ୍ୟ ଦତ୍ତ ଅଛି ଦେଖ ପିଲାମାନେ। ଜିଏଫ ସାଙ୍ଗରେ ଡିଏଫ ସମାନ, ଏଇଟା ଆମକୁ ଦେଇଥିଲା ସମୀକରଣ 1 ଅନୁସାରେ ହେଲା, ସମୀକରଣ ଆଇ ଅନୁସାରେ। ସମୀକରଣ ଆଇଟା ଏଇଟା ଲେଖା ହେଇଛି, ଜିଏଫ ସମାନ, ଜିଏଫ ସାଙ୍ଗରେ ଡିଏଫ ସମାନ ସମୀକରଣ ଆଇ ରୁ ଆମେ ପାଇଛେ। ଆଉ କଣ ପାଇଛେ ଆମେ? 2I ରୁ ଜିଇ ସମାନ ଡିଇ, ଏଇଟା ଆମେ ସମୀକରଣ ପାଇଛେ 2I ରୁ, ଜିଇ ସାଙ୍ଗରେ ଡିଇ ସମାନ। ଏବଂ ଆଉ ଗୋଟେ କଣ ଆମେ ଏଇଟା ବର୍ତ୍ତମାନ ପ୍ରମାଣ କଲେ, କୋଉଟା ନା ଇଜିଏଫ କୋଣ ସାଙ୍ଗରେ ସମାନ ହେଲା ଇଡିଏଫ। ଏଇଟା ଆମର ସମୀକରଣ 5 ରୁ। ଏଇଥିରୁ ଆମେ କଣ ଦେଖିଲେ ପିଲାମାନେ? ଏଇ ଦିଟା ତ୍ରିଭୁଜ, କୋଉ ଦିଟା ତ୍ରିଭୁଜ ନା ଜିଇଏଫ ତ୍ରିଭୁଜ ଏବଂ ଡିଇଏଫ ତ୍ରିଭୁଜ ପରସ୍ପର କଣ ହେଇଗଲେ? ସର୍ବସମ। କୋଉ ସ୍ୱୀକାର୍ଯ୍ୟ ଅନୁସାରେ ନା ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁସାରେ ଏ ଦିଟା ତ୍ରିଭୁଜ ଆମର ସର୍ବସମ ହେଇଗଲେ। କିନ୍ତୁ ପୂର୍ବରୁ ଆମେ ପ୍ରମାଣ କରୁଥିଲେ, ଏଇଠି ଦେଖ ପିଲାମାନେ, ପୂର୍ବରୁ ଆମେ ଏଇଠି ପ୍ରମାଣ କରିଥିଲେ କୋଉ ଦିଟା ତ୍ରିଭୁଜ ସର୍ବସମ ହେଇଥିଲା? ଏବିଜି ସାଙ୍ଗରେ ଜିଏଫ। କିନ୍ତୁ ଆମେ ପୂର୍ବରୁ ପ୍ରମାଣ କରାହେଇଥିଲା ଏବିଜି ସାଙ୍ଗରେ ଜିଏଫ ସମାନ, ଦୁଇଟା ତ୍ରିଭୁଜ ସର୍ବସମ। କିନ୍ତୁ ବର୍ତ୍ତମାନ ଆମେ ପ୍ରମାଣ କଲେ ଆମର ଜିଏଫ ତ୍ରିଭୁଜ ସାଙ୍ଗରେ ଡିଏଫ ସମାନ। ତାହେଲେ ଆମେ ଏଠୁ ଲେଖିପାରିବା ଆମର ଏବିସି ତ୍ରିଭୁଜଟା କାହାର ସାଙ୍ଗେ ସର୍ବସମ ହେଇଯିବ? ଡିଇଏଫ ତ୍ରିଭୁଜ ସାଙ୍ଗରେ। ଏଇଟା ଦେଖ ପିଲାମାନେ, ପ୍ରଥମେ ଆମେ ଯୋଉଟା ପ୍ରମାଣ କରିଥିଲେ ତ୍ରିଭୁଜ ଏବିସି ସାଙ୍ଗରେ ସର୍ବସମ କିଏ ହେଇଥିଲା? ତ୍ରିଭୁଜ ଜିଏଫ। ବର୍ତ୍ତମାନ ଆମେ ପ୍ରମାଣ କଲେ ତ୍ରିଭୁଜ ଜିଏଫ ସାଙ୍ଗରେ ତ୍ରିଭୁଜ ଡିଏଫ ସମାନ। ତାହେଲେ ଆମର ଏଇ ଜିଏଫ ସାଙ୍ଗରେ ଏଇ ଜିଏଫ ସର୍ବସମ ହେଇଗଲେ ଆମର ଏବିସି ତ୍ରିଭୁଜ ସାଙ୍ଗରେ ସର୍ବସମ କିଏ ହେଇଯିବ? ତ୍ରିଭୁଜ ଡିଏଫ। ଏଇଥିରୁ ଆମେ ପ୍ରମାଣ କରିଦେଲେ ନା ତ୍ରିଭୁଜ ଏବିସି ଟା ସର୍ବସମ କାହା ସାଙ୍ଗରେ ହେଇଗଲା ନା ତ୍ରିଭୁଜ ଡିଏଫ ସାଙ୍ଗରେ। ବର୍ତ୍ତମାନ ଆସି ପିଲାମାନେ ଉପପାଦ୍ୟ 15କୁ ଦେଖିବା। ଉପପାଦ୍ୟ 15ର ସାମାନ୍ୟ କଥନ କଣ ଦେଇଛି ନା ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି କଣ ହେବେ? ସର୍ବସମ। ତାହେଲେ ଏଠି ଆମକୁ ଦିଟା ତ୍ରିଭୁଜ କୋଉ ପ୍ରକାର ତ୍ରିଭୁଜ ଦେଇଛି ନା ସମକୋଣୀ ତ୍ରିଭୁଜ। ଆମେ ଦୁଇଟା ଏଠି କୋଉ ପ୍ରକାର ତ୍ରିଭୁଜ ନେଇଛେ? ସମକୋଣୀ ତ୍ରିଭୁଜ। ଏବିସି ଆମର ଗୋଟେ ସମକୋଣୀ ତ୍ରିଭୁଜ, ଯୋଉଟାର ବି କୋଣ ହେଲା 90 ଡିଗ୍ରୀ ଏବଂ ଡିଏଫ ତ୍ରିଭୁଜଟା ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ଇ କୋଣଟା ହେଲା 90 ଡିଗ୍ରୀ ବା ସମକୋଣ। ଆଉ କଣ ଦେଇଛି? ତ୍ରିଭୁଜର କର୍ଣ୍ଣ, ଆମର ଏବିସି ତ୍ରିଭୁଜର କର୍ଣ୍ଣ କିଏ ହେଇଗଲା? ଏସି। ଏବଂ ଡିଏଫ ତ୍ରିଭୁଜର କର୍ଣ୍ଣ କିଏ ହେଇଗଲା? ଡିଏଫ। ଏବଂ ଗୋଟିଏ ବାହୁ ଯୋଉଟା କି ଆମେ ନେଉଛୁ ଏବି ବାହୁ ସାଙ୍ଗରେ ସମାନ କାହାକୁ ନେଇଛୁ ଆମେ? ଡିଏଫ ତ୍ରିଭୁଜର ଡିଇ ବାହୁ। ତାହେଲେ ଦତ୍ତ କଣ ଦେଇଛି ପିଲାମାନେ ଦେଖ, ତ୍ରିଭୁଜ ଏବିସି ଓ ତ୍ରିଭୁଜ ଡିଏଫ ମଧ୍ୟରେ ଆମର ଯେହେତୁ ଦିଟା ତ୍ରିଭୁଜ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ମେଜର ଆଙ୍ଗେଲ ବି କୋଣ ସମାନ ମେଜର ଆଙ୍ଗେଲ ଇ କୋଣ ସମାନ କେତେ ଡିଗ୍ରୀ ହେବ? 90 ଡିଗ୍ରୀ, ସମକୋଣ। ଆଉ କଣ ଦେଇଛି? ଗୋଟେ କର୍ଣ୍ଣ ଦେଇଛି। ଆମର ଏବିସି ତ୍ରିଭୁଜର ଏସି କର୍ଣ୍ଣ ସାଙ୍ଗରେ ଡିଏଫ ତ୍ରିଭୁଜର ଡିସି କର୍ଣ୍ଣ ସର୍ବସମ। ଏବଂ ଆଉ କଣ ଦେଇଛି? ଗୋଟେ ବାହୁ ଦେଇଛି। କୋଉ ବାହୁଟା? ଏବିସି ତ୍ରିଭୁଜର ଏବି ବାହୁ ସାଙ୍ଗରେ ଆମର ଡିଏଫ ତ୍ରିଭୁଜର ଡିଇ ବାହୁ କଣ ହେବେ? ପରସ୍ପର ସର୍ବସମ ବା ସମାନ ବୋଲି ଦେଇଛି। ଆମକୁ ପ୍ରମାଣ କଣ କରିବାର ଅଛି? ତ୍ରିଭୁଜ ଦୁଇଟି କଣ ହବ କହିଛି ପିଲାମାନେ? ତ୍ରିଭୁଜ ଦୁଇଟି କଣ ହବ? ସର୍ବସମ। କୋଉ ଦୁଇଟା ତ୍ରିଭୁଜ ନା ଏବିସି ତ୍ରିଭୁଜ ସର୍ବସମ ଡିଇଏଫ ତ୍ରିଭୁଜ ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଏଇଟା ଆମର ପ୍ରାମାଣ୍ୟରେ ଦେଇଛି। ନେକ୍ସଟ, ତାହେଲେ ଏଇଠି ମଧ୍ୟ ଆମକୁ କିଛି ଅଙ୍କନ କରିବାକୁ ପଡିବ। ଦେଖ ପିଲାମାନେ, ଏଫ ଇ ରଶ୍ମି ଉପରେ, ଏଇ ରଶ୍ମି ଉପରେ, ଏଫ ଇ ରଶ୍ମି ଉପରେ ଆମେ ଜି ଏପରି ଏକ ବିନ୍ଦୁ ନେବା ଯେପରିକି ଆମର ଜିଇଏଫ ହେବ। ଯେପରିକି ଜିଇଏଫ, ୟା ଅର୍ଥ କଣ? ଏ ଜିଏଫ ର ଅର୍ଥ ହେଲା ଜି ବିନ୍ଦୁ, ଇ ବିନ୍ଦୁ ଏବଂ ଏଫ ବିନ୍ଦୁ, ଏଇ ତିନିଟା ବିନ୍ଦୁ ପ୍ରତ୍ୟେକ କଣ ହେବ? ଗୋଟିଏ ସରଳରେଖାରେ ଅବସ୍ଥାନ କରିବେ। ଏବଂ କଣ ହବ ନା ବିସି ସାଙ୍ଗରେ, ଏଇ ବିସି ବାହୁ ସାଙ୍ଗରେ ଏଇ ଆମର ଇଏଫ ବାହୁଟା କଣ ହବ? ସମାନ ହବ। ଏଇ ବିସି ବାହୁ ସାଙ୍ଗରେ କଣ ହବ ମୋର, ସରି, ଏଇ ବିସି ବାହୁ ସାଙ୍ଗରେ ଇଜି ବାହୁ ବା ଜିଇ ବାହୁ ସମାନ ହେବ। ଏବଂ ଆଉ ଗୋଟେ କଣ କରିବା ଆମେ? ଡିଜି ଅଙ୍କନ କରିବା। ଆଉ ଗୋଟେ କଣ କରିବା ଆମେ? ଏଇ ଡି ବିନ୍ଦୁରୁ ଆମେ ଜି ବିନ୍ଦୁକୁ ଆମେ ଅଙ୍କନ କରିଲେ ଯୋଉଟା କି ଆମର ହବ ଡିଜି ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରମାଣ ଦେଖିବା ପିଲାମାନେ। ଏଇ ଦିଟା କୋଣକୁ ପିଲାମାନେ ଲକ୍ଷ୍ୟ କର। ତ୍ରିଭୁଜରେ ଆମର ଡିଜିଏଫ ତ୍ରିଭୁଜରେ ଆମର ଡିଇଏଫ କୋଣ ପ୍ଲସ ଡିଇଜି କୋଣ, ଏଇ ଦୁଇଟା ଆମର କୋଉ ପ୍ରକାର କୋଣ ଅଟେ ନା ଏଇ ଦୁଇଟା କୋଣ କହନ୍ତି ଆମର ସନ୍ନିହିତ ପରିପୂରକ କୋଣ। କୋଉ ପ୍ରକାର କୋଣ ଅଟନ୍ତି ପିଲାମାନେ? ସନ୍ନିହିତ। ଏବଂ ଦୁଇଟି ସନ୍ନିହିତ ପରିପୂରକ କୋଣ ମିଶିକି କେତେ ଡିଗ୍ରୀ ହୁଅନ୍ତି? 180 ଡିଗ୍ରୀ ହୁଅନ୍ତି। କେତେ ଡିଗ୍ରୀ ହୁଅନ୍ତି? 180 ଡିଗ୍ରୀ। ତାହେଲେ ସେଇ ଅନୁସାରେ ମେଜର ଆଙ୍ଗେଲ ଡିଇଏଫ କୋଣ, ଏଇଟା ଆମକୁ ଅଲରେଡି ଦତ୍ତରେ ଦିଆହେଇଛି ଡିଇଏଫ କୋଣ, ଆଉ ଏଇଟା ହେଲା ଡିଇଜି କୋଣ, ମିଶିକି କେତେ ଡିଗ୍ରୀ ହେବେ? 180 ଡିଗ୍ରୀ ହେବେ। ଏଇ ଦୁଇଟା କୋଉ ପ୍ରକାର କୋଣ ନା ସନ୍ନିହିତ ପରିପୂରକ କୋଣ। ଯେହେତୁ ଆମର ଏଇ ଡିଇଏଫ କୋଣ ଦତ୍ତରେ ଦିଆହେଇଛି, ଏଇ ଦୁଇଟା ହେଲା ସମକୋଣୀ ତ୍ରିଭୁଜ, ତାହେଲେ ଡିଇଏଫ କୋଣଟା ଆମର 90 ଡିଗ୍ରୀ ଅଲରେଡି ଦତ୍ତରେ ଦିଆହେଇଥିଲା। ତାହେଲେ ଏଇ ଡିଇଜି କୋଣର ପରିମାଣ, ଏଇ ଡିଇଜି କୋଣର ପରିମାଣ କେତେ ହେଇଯିବ? 90 ଡିଗ୍ରୀ। ଯେହେତୁ ଦୁଇଟା କୋଣ ମିଶିକି 180, ଏଇଟା 90, ଏଇଟା ଯଦି 90 ଡିଗ୍ରୀ, ତାହେଲେ ଏଇଟା ମଧ୍ୟ ଆମର କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତାହେଲେ ଆମେ ପାଇଗଲେ ଏଇ ଡିଇଜି କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ବର୍ତ୍ତମାନ ଆମେ ଦିଟା ତ୍ରିଭୁଜ ନେବା। କୋଉ ଦିଟା ତ୍ରିଭୁଜ? ଏବିସି ତ୍ରିଭୁଜ ଆଉ ଡିଇଜି ତ୍ରିଭୁଜ। ଏଇ ଦିଟା ତ୍ରିଭୁଜ, ଏବିସି ତ୍ରିଭୁଜ ଏବଂ ଡିଇଜି, ଏଇ ଦିଟା ତ୍ରିଭୁଜକୁ ଆମେ ଲକ୍ଷ୍ୟ କରିବା। ଏଇ ଦିଟା ତ୍ରିଭୁଜର କଣ ଆମର ହେଇପାରେ ସର୍ବସମ ପାଇଁ? এবି ସମାନ ଡିଇ ଦତ୍ତରେ ଦେଇଦେଇଛି। এবି ବାହୁଟା କାହା ସାଙ୍ଗରେ ସମାନ ବା ସର୍ବସମ? ଡିଇ ବାହୁ ସାଙ୍ଗରେ। ଆଉ କଣ ଦେଇଛି? ଏବିସି କୋଣ, ଏଇ ଏବିସି କୋଣଟା ଆମର ଏବିସି କୋଣ ସମାନ ଆମର ଡିଇଜି କୋଣ ମିଶିକି ଇକ୍ୱାଲ ଟୁ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଏଇଟା ଆମେ ବର୍ତ୍ତମାନ ପ୍ରମାଣ କଲେ। ଏଇ ଡିଇଜି କୋଣର ପରିମାଣ କେତେ ଡିଗ୍ରୀ? 90 ବୋଲି, 90 ଡିଗ୍ରୀ ବୋଲି ଆମେ ପ୍ରମାଣ କଲେ। ତାହେଲେ ଏଇ ଦିଟା କୋଣ ମିଶିକି କେତେ ଡିଗ୍ରୀ ହେବେ? 90 ଡିଗ୍ରୀ। ଏବିସି କୋଣ ଆଉ ଡିଇଜି କୋଣ ଇକ୍ୱାଲ ଟୁ 90 ଡିଗ୍ରୀ ବା ପ୍ରତ୍ୟେକ ସମକୋଣ ବୋଲି ଆମେ କହିପାରିବା। ତାପରେ ବିସି, ଏଇ ବିସି ବାହୁ ସାଙ୍ଗରେ ଏଇ ଜିଇ ବାହୁ ବା ଇଜି ବାହୁ ବର୍ତ୍ତମାନ ଆମେ ଅଙ୍କନ କଲେ ନା ଏଇ ଦିଟା ବାହୁ ସମାନ ବୋଲି। ଅତଏବ ଆମର କୋଉ ଦିଟା ତ୍ରିଭୁଜ ସର୍ବସମ ହେଇଯିବେ ନା ତ୍ରିଭୁଜ ଏବିସି, ଏବିସି ସାଙ୍ଗରେ ତ୍ରିଭୁଜ ଡିଇଜି, ଏଇ ଦିଟା ତ୍ରିଭୁଜ ପରସ୍ପର କଣ ହେଇଯିବେ? ସର୍ବସମ। କୋଉ ଅନୁସାରେ, କୋଉ ସର୍ବସମତା ଅନୁସାରେ ନା ବାହୁ କୋଣ ବାହୁ ହେଲା, ବାହୁ କୋଣ ବାହୁ ବାକ୍ୟ ବା ସ୍ୱୀକାର୍ଯ୍ୟ ଅନୁସାରେ ଏଇ ଦିଟା ତ୍ରିଭୁଜ ଏବିସି ଆଉ ତ୍ରିଭୁଜ ଡି ଆମର ଡିଇଜି, ଦିଟା ତ୍ରିଭୁଜ କଣ ହେଇଯିବେ? ସର୍ବସମ ହେଇଯିବେ। ସର୍ବସମ ହେଲା ପରେ କଣ ହୁଏ ପିଲାମାନେ ନା ଦୁଇଟି ତ୍ରିଭୁଜ ସର୍ବସମ ହେଲା ପରେ ସେମାନଙ୍କର ଅନୁରୂପ ବାହୁ କିମ୍ବା ଅନୁରୂପ କୋଣ ମାନେ ସର୍ବସମ ହେଇଯାନ୍ତି ଆପେ ଆପେ। ତାହେଲେ ଆମେ ଦେଖିବା କୋଉଟା ଆମର ଅନୁରୂପ ବାହୁ ଅଟେ। ଏସି ବାହୁ ସାଙ୍ଗରେ ଡିଜି ବାହୁ ଯୋଉଟା ଆମର ଅନୁରୂପ ବାହୁ ଅଟେ। ଏସି ବାହୁର ଅନୁରୂପ ବାହୁ କିଏ ଅଟେ? ଏ ଡିଜି ବାହୁ ସମାନ ହେଇଯିବ। ଏବଂ ACB କୋଣ ସାଙ୍ଗରେ, ଏଇ ABC ତ୍ରିଭୁଜର ACB କୋଣ ସାଙ୍ଗରେ ଆମର DEG ତ୍ରିଭୁଜର DGE କୋଣ, ଏଇ କୋଣଟା ଏଇ କୋଣ ସାଙ୍ଗରେ ଏଇ କୋଣଟା ଆମର ପରସ୍ପର କଣ ହେଇଯିବ? ସମାନ ହେଇଯିବ। କଣ ପାଇଁ ନା ABC ତ୍ରିଭୁଜର ACB ଅନୁରୂପ କୋଣର, ABC ତ୍ରିଭୁଜର ACB କୋଣର ଅନୁରୂପ କୋଣ ଅଟେ DGE କୋଣ। ଏଇଟା ଆମର ଆସିଗଲା ପିଲାମାନେ, ଏଇଟା ଆମର ଆସିଗଲା ସମୀକରଣ 1। ପୁନଶ୍ଚ ଆମକୁ ଦତ୍ତ ଦେଇଛି କଣ? ଏସି ବାହୁ ସାଙ୍ଗରେ ଆମକୁ ଦତ୍ତ ଦେଇଥିଲା ଏସି ବାହୁ ସାଙ୍ଗରେ ସମାନ କିଏ? ଡିଏଫ ବାହୁ। କିନ୍ତୁ ଆମେ ଏଇଠି ପାଇଲେ ଏସି ବାହୁ ସାଙ୍ଗରେ ସମାନ କିଏ? ଡିଜି ବାହୁ। ତାହେଲେ ଆମେ ଲେଖିପାରିବା ଡିଜି ସାଙ୍ଗେ ଡିଏଫ ସମାନ। ତାହେଲେ ଆମେ ଲେଖିପାରିବା ଡିଜି ସାଙ୍ଗରେ ଡିଏଫ ସମାନ। ଦେଖ ପିଲାମାନେ, ବର୍ତ୍ତମାନ ଏଇ ତ୍ରିଭୁଜକୁ ଲକ୍ଷ୍ୟ କର। ଆମର ଡିଜି ସାଙ୍ଗରେ ଡିଏଫ, ଏଇ ବଡ ତ୍ରିଭୁଜଟାକୁ ଲକ୍ଷ୍ୟ କର। ଏଇ ବଡ ତ୍ରିଭୁଜ ଡିଜିଏଫ ତ୍ରିଭୁଜକୁ ଲକ୍ଷ୍ୟ କର। ଗୋଟିଏ ତ୍ରିଭୁଜର ଯଦି ଦିଟା ବାହୁ ସମାନ ହେଇଯାନ୍ତି, ସେମାନଙ୍କର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ସମାନ ହେଇଯାନ୍ତି, ଯୋଉଟା କି ଆମେ ଉପପାଦ୍ୟ 11 ଅନୁସାରେ ଜାଣିଛୁ। ତାହେଲେ କଣ ହବ? ଡିଜି ବାହୁ ସାଙ୍ଗରେ ଡିଏଫ ବାହୁ ସମାନ ହେଇଗଲେ ଆମର ମେଜର ଆଙ୍ଗେଲ DGE କୋଣ ସାଙ୍ଗରେ ମେଜର ଆଙ୍ଗେଲ, ଏଇ DGE କୋଣ ସାଙ୍ଗରେ ସମାନ କିଏ ହେଇଯିବ? ମେଜର ଆଙ୍ଗେଲ DFE କୋଣ। ଏଇ କୋଣ ସାଙ୍ଗରେ ଏଇ କୋଣ ସାଙ୍ଗରେ ଆମର ଏଇ କୋଣଟା ପରସ୍ପର କଣ ହେଇଯିବ? ସମାନ ହେଇଯିବ, ଯୋଉଟାକି ଆମେ ନେବା ପିଲାମାନେ ସମୀକରଣ 2i। ଏବଂ ସମୀକରଣ I ଆଉ 2i କୁ ଲକ୍ଷ୍ୟ କରିବା। ସମୀକରଣ I O 2i ରୁ ଆମେ କଣ ପାରିବା? ଦେଖ, ACB କୋଣ ସାଙ୍ଗରେ ଆମର ସମାନ କିଏ ହେଇଛି? DGE କୋଣ। ଏଠି ଆମର ACB କୋଣ ସାଙ୍ଗରେ ସମାନ କିଏ ହେଇଛି? DFE କୋଣ। ତାହେଲେ ଦେଖ, ସମୀକରଣ ଦୁଇଟାରେ ବାମ ପାର୍ଶ୍ୱ ସମାନ ଦେଇଛି ପିଲାମାନେ। ମେଜର ଆଙ୍ଗେଲ ACB କୋଣ, ମେଜର ଆଙ୍ଗେଲ, ଯଦି ବାମ ପାର୍ଶ୍ୱ ଦୁଇ ସମୀକରଣ ସମାନ, ତାହେଲେ ଡାହାଣ ପାର୍ଶ୍ୱ ଅଟୋମେଟିକାଲି କଣ ହେଇଯିବେ ପିଲାମାନେ? ସମାନ ହେଇଯିବେ। କିଏ? ଆମର ମେଜର ଆଙ୍ଗେଲ DGE କୋଣ ସାଙ୍ଗରେ ମେଜର ଆଙ୍ଗେଲ DFE କୋଣ ପରସ୍ପର କଣ ହେଇଯିବ ପିଲାମାନେ? ସମାନ ହେଇଯିବ। କଣ ହେଇଯିବ ପିଲାମାନେ? ସମାନ ହେଇଯିବ। ତାହେଲେ ବର୍ତ୍ତମାନ ଆମର ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ ହେଇଗଲା। କୋଉ କୋଣଟା? ACB କୋଣ ସାଙ୍ଗରେ। ACB କୋଣ ସାଙ୍ଗରେ ମେଜର ଆଙ୍ଗେଲ DFE କୋଣ, ଏଇ କୋଣଟା ସମାନ ହେଇଗଲା ସମୀକରଣ I ଆଉ 2i ରୁ। ବର୍ତ୍ତମାନ ଆମେ ନେବା ତ୍ରିଭୁଜ ABC ସାଙ୍ଗରେ ତ୍ରିଭୁଜ DEF, ଯୋଉଟା ଆମକୁ ମାନେ ପ୍ରାମାଣ୍ୟର ପ୍ରମାଣ କରିବାର ଅଛି। ତାହେଲେ ଏଠି ଆମେ କଣ ପାଇଲେ ପିଲାମାନେ? ଦେଖ, ACB କୋଣ ସାଙ୍ଗରେ DEF କୋଣ ଆଉ ଏବେ ଜଷ୍ଟ ପ୍ରମାଣ କଲେ ଆମେ ଏଇ ACB ABC ତ୍ରିଭୁଜର ACB କୋଣ ସାଙ୍ଗରେ ଆମର DEF ତ୍ରିଭୁଜର DFE କୋଣ, ଏଇ ଦିଟା କୋଣ ବର୍ତ୍ତମାନ ଆମେ ପ୍ରମାଣ କଲେ ନା ଏଇ ଦିଟା କୋଣ କଣ ପରସ୍ପର ସର୍ବସମ କିମ୍ବା ସମାନ। ଆଉ କଣ ଦେଇଛି? ଏଇ ABC କୋଣ ସାଙ୍ଗରେ ଏ DEF କୋଣ ଇକ୍ୱାଲ ଟୁ 90 ଡିଗ୍ରୀ ଆମକୁ ଦତ୍ତରେ ଦେଇଛି, ଏଟା ଦତ୍ତରେ ଦେଇଛି। ଏବଂ ଆଉ କଣ ଆମକୁ ଦତ୍ତରେ ଦେଇଛି? ଏଇ AC ବାହୁ ସାଙ୍ଗରେ କିଏ ସମାନ? ଦୁଇଟା କର୍ଣ୍ଣ DF ସମାନ। AC ବାହୁ ସାଙ୍ଗରେ ଆମର କଣ ହେଲା? DF ସମାନ। ଆମର ଏଇଟା ହେଲା ଉଭୟ ତ୍ରିଭୁଜର କର୍ଣ୍ଣ। ତାହେଲେ ଆମେ ଏଠୁ କଣ ପାଇଲେ? ଦିଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ ଆମେ ଏଠି କଣ ପାଇଲେ ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DF। କୋଉ କାହା ଅନୁସାରେ ନା କୋଣ କୋଣ ବାହୁ, କୋ କୋ ବା, କୋ କୋ ବା, କୋଣ କୋଣ ବାହୁ ସର୍ବସମ ସମତା ଅନୁସାରେ ଆମର ଦିଟା ତ୍ରିଭୁଜ କିଏ? ABC ତ୍ରିଭୁଜ ଏବଂ DEF ତ୍ରିଭୁଜ ପରସ୍ପର କଣ ହେଇଗଲେ? ସର୍ବସମ। ବର୍ତ୍ତମାନ ପିଲାମାନେ, ଆମେ ଅନୁଶୀଳନୀ 2A ର କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଆସ ଆମେ ପ୍ରଶ୍ନଟିକୁ ପଢିବା ଏବଂ ତା ପରବର୍ତ୍ତୀ ଆମକୁ ଯୋଉଟା ଉତ୍ତର ଦରକାର ଆମେ ତାକୁ ସମାଧାନ କରିବା। କଣ ଦେଇଛି ନା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ। ଆମକୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଇଛି। ମନେ କରାଯାଉ ABC ମୋର ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟା ବାହୁ ସମାନ, AB ସାଙ୍ଗରେ AC ବାହୁ ସମାନ। କଣ ଦେଇଛି? ତାର ଶୀର୍ଷ କୋଣର ପରିମାଣ। ଶୀର୍ଷ କୋଣଟା କି ନା ଏ କୋଣ। ଏଇ ଶୀର୍ଷ କୋଣର ପରିମାଣ କେତେ ଦେଇଛି ପିଲାମାନେ? 100 ଡିଗ୍ରୀ। ହେଲେ କହିଛି ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ? ଭୂମି ସଂଲଗ୍ନ କୋଣ, ଭୂମିଟା ହେଲା କିଏ? BC। ଏବଂ BC କୁ ଲାଗିକି ଦିଟା କୋଣ ଅଛି, ଗୋଟେ ହେଲା ବି କୋଣ ଆଉ ଗୋଟେ ହେଲା ସି କୋଣ। ଆମକୁ ଏଇ ବି କୋଣ ଆଉ ସି କୋଣର ପରିମାଣ ଦରକାର। ତାହେଲେ ଆମକୁ ଆନ୍ସର, ଏଇଠି ଆନ୍ସର କଣ ପିଲାମାନେ? କଣ ଦେଇଛି ନା ତ୍ରିଭୁଜ ABC ରେ ଆମକୁ ଦେଇଛି, ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ AB ବାହୁ ସାଙ୍ଗରେ ଆମେ ନେଇପାରିବା AC ବାହୁ ସମାନ। ଆଉ କଣ ଦେଇଛି ନା ମେଜର ଆଙ୍ଗେଲ ଏ କୋଣ is equal to କେତେ ଦେଇଛି? 100 ଡିଗ୍ରୀ ଦେଇଛି। ଏଇଟା ଆମକୁ ଦତ୍ତ ଦେଇଛି ପିଲାମାନେ। ଆମକୁ ନିର୍ଣ୍ଣୟ କରିବାର ଅଛି ବି କୋଣ ଆଉ ସି କୋଣର ପରିମାଣ, ଭୂମି ସଂଲଗ୍ନ କୋଣର ପରିମାଣ କେତେ। ତାହେଲେ ଆମେ ଜାଣିଛୁ ଉପପାଦ୍ୟ 9 ଅନୁସାରେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ABC ତ୍ରିଭୁଜରେ ମେଜର ଆଙ୍ଗେଲ ଏ କୋଣ ପ୍ଲସ୍ ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ ମିଶିକି କେତେ ଡିଗ୍ରୀ ହୁଅନ୍ତି? 180 ଡିଗ୍ରୀ। ଆମେ ଏଇଟା ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢିକି ଆସିଛୁ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏଇଠି ଆମେ ବର୍ତ୍ତମାନ ଭ୍ୟାଲୁ ଗୁଡା ପୁଟ୍ କରିବା। ଏଠି ଦତ୍ତରେ ଆମକୁ ଦେଇଛି ଗୋଟେ ତ୍ରିଭୁଜର ଦିଟା ବାହୁ, ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ AB ବାହୁ ସାଙ୍ଗରେ AC ବାହୁ ସମାନ। ଏ କୋଣ ଦେଇଛି 100 ଡିଗ୍ରୀ ପ୍ଲସ୍ ଏଠି ପିଲାମାନେ ଦେଖିପାର, এবି ସାଙ୍ଗରେ ଏସି ଯଦି ସମାନ, এবି ବାହୁ ସାଙ୍ଗରେ ଏସି ବାହୁ ଯଦି ସମାନ, ତାହେଲେ ଉପପାଦ୍ୟ 11 ଅନୁସାରେ এবି ବାହୁର ସମ୍ମୁଖୀନ କୋଣ ହେଲା ଏସି ସି କୋଣ ଏବଂ ଏସି ବାହୁର ସମ୍ମୁଖୀନ କୋଣ ହେଲା ବି କୋଣ। ଏଇ ଦିଟା କୋଣ ପରସ୍ପର କଣ ହେଇଯିବେ? ସମାନ ହେଇଯିବେ। ତାହା ଅନୁସାରେ ଉପପାଦ୍ୟ 11 ଅନୁସାରେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ ହେଇଯାନ୍ତି। ତାହେଲେ ଆମେ ଲେଖିପାରିବା ମେଜର ଆଙ୍ଗେଲ ବି କୋଣକୁ ବି କୋଣ ରଖିଲି ଏବଂ ଏଇ ସି କୋଣ ବଦଳରେ ବି ଆମେ ଲେଖିପାରିବା ବି କୋଣ। କଣ ପାଇଁ ନା ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ। ତାହେଲେ ଲେଖିପାରିବା ମେଜର ଆଙ୍ଗେଲ ବି କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ଏଠି ମୁଁ ଲେଖିଦଉଛି ପିଲାମାନେ, ଯେହେତୁ ମେଜର ଆଙ୍ଗେଲ ବି କୋଣ ସାଙ୍ଗରେ ମେଜର ଆଙ୍ଗେଲ ସି କୋଣ ସମାନ ବୋଲି। ନେକ୍ସଟ, ବର୍ତ୍ତମାନ ଏଇଟାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, 100 ଡିଗ୍ରୀ ସେପଟ କରିନେବା। ଏପଟେ ହେଲା ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ବି କୋଣ କେତେ ହେବ? ଟୁ ମେଜର ଆଙ୍ଗେଲ ବି କୋଣ ସମାନ ସେପଟେ ଅଛି 180 ଡିଗ୍ରୀ ମାଇନସ୍ ଏପଟେ 100 ଡିଗ୍ରୀ ସେପଟେ ଯାଇକି ପାର୍ଶ୍ୱ ପରିବର୍ତ୍ତନ ହେଲେ ଚିହ୍ନ ପରିବର୍ତ୍ତନ ହେଇଯିବ, ବିୟୋଗ ହେଇଗଲା। 180ରୁ 100 ଡିଗ୍ରୀ ବିୟୋଗ ହେଲେ ପିଲାମାନେ କେତେ ରହିଲା ଆମର? 80 ଡିଗ୍ରୀ ବଞ୍ଚିଲା। ତାହେଲେ ଆମକୁ କିନ୍ତୁ ଦରକାର ଆମକୁ କ'ଣ? ଖାଲି ବି କୋଣ। ଏଠି ବି ସାଙ୍ଗରେ ଆମର ଦୁଇଟା ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହବ। ତାହେଲେ ଆମେ ଲେଖିପାରିବା ମେଜର ଆଙ୍ଗେଲ ବି କୋଣ ସମାନ 80 ଡିଗ୍ରୀ, ଏ ଦୁଇଟା ସେପଟେ ଗୁଣନ ହେଇଥିଲା ପିଲାମାନେ, ଏପଟେ ଆସିଲେ ହରଣ ହେଇଗଲା। ତାହେଲେ 80 ଡିଗ୍ରୀ ବାଇ 2 ସମାନ କେତେ? 40 ଡିଗ୍ରୀ। ଦେଖ, ଆମକୁ ଏଇ କୋଣଟା ମିଳିଗଲା। କୋଉ କୋଣଟା? ବି କୋଣଟା। କିନ୍ତୁ ଆମେ ଜାଣିଛୁ ବି କୋଣ ସାଙ୍ଗରେ କିଏ ସମାନ? ସି କୋଣ ସମାନ। ଅତଏବ ମେଜର ଆଙ୍ଗେଲ ସି କୋଣ ସମାନ ସେଇ 40 ଡିଗ୍ରୀ। କେତେ ଡିଗ୍ରୀ ହେଲା? 40 ଡିଗ୍ରୀ। ତାହେଲେ ଆମେ ଏଇଟା ଉତ୍ତର ପାଇଲେ କ'ଣ? ଏଇଟା 40 ଡିଗ୍ରୀ ମଧ୍ୟ, ଏଟା ମଧ୍ୟ 40 ଡିଗ୍ରୀ। ଏଇଟା ଆମର ହେଇଗଲା ଆନ୍ସର। ନେକ୍ସଟ, 2 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 45 ଡିଗ୍ରୀ ହେଲେ ଏହାର ଶୀର୍ଷ କୋଣର ପରିମାଣ କେତେ? ତାର ଯୋଉଟା ଆମେ ବର୍ତ୍ତମାନ କ୍ୱେଶ୍ଚନ ଆନ୍ସର କଲେ ତାହାରି ବିପରୀତ ଦେଇଛି। କ'ଣ ଦେଇଛି? ଏବିସି ଗୋଟେ ଆମେ ଜାଣିଛୁ ସମଦ୍ୱିବାହୁ ତ୍ରିଭୁଜ ଅଟେ। ତାହେଲେ এবି ବାହୁ ସାଙ୍ଗରେ ଏସି ବାହୁ ସମାନ ଏବଂ କ'ଣ ହଉଛି? ପ୍ରତ୍ୟେକ ଭୂମି ସଂଲଗ୍ନ ବାହୁଟା କିଏ? ବିସି। ଏବଂ ବିସି ବାହୁକୁ ଲାଗିକି କୋଉ ଦିଟା କୋଣ ଅଛି? ଗୋଟେ ହେଲା ବି କୋଣ ଆଉ ଗୋଟେ ସି କୋଣ। ଭୂମି ସଂଲଗ୍ନ କୋଣର ପରିମାଣ କେତେ ଦେଇଛି? 45 ଡିଗ୍ରୀ। ଏଟା ମଧ୍ୟ ଦେଇଛି କେତେ? 45 ଡିଗ୍ରୀ। ଆମକୁ ନିର୍ଣ୍ଣୟ କରିବାର ଅଛି ଏହାର ଶୀର୍ଷ କୋଣ, ଏଇ ଶୀର୍ଷ କୋଣ ଏ କୋଣର ପରିମାଣ କେତେ ବୋଲି ଆମେ ନିର୍ଣ୍ଣୟ କରିବା। ତାହେଲେ ଆମେ ଜାଣିଛୁ କ'ଣ? ଆମେ ଜାଣିଛୁ କ'ଣ ନା ତ୍ରିଭୁଜ ABC ରେ ହେଲା ମେଜର ଆଙ୍ଗେଲ ଏ କୋଣ ପ୍ଲସ୍ ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ ସମାନ ଆମେ ଜାଣିଛୁ 180 ଡିଗ୍ରୀ। That implies ଏ କୋଣର ପରିମାଣ ଆମକୁ ଦରକାର, ତାହେଲେ ମେଜର ଆଙ୍ଗେଲ ଏ କୋଣଟା ରହିଲା ପ୍ଲସ୍ ମେଜର ଆଙ୍ଗେଲ ବି କୋଣ ସାଙ୍ଗରେ ମେଜର ଆଙ୍ଗେଲ ସି କୋଣ ସମାନ ଏବଂ ଦୁଇଟା କୋଣ କେତେ ଡିଗ୍ରୀ ଆମର ଦେଇଛି? 45 ଡିଗ୍ରୀ ଆମକୁ ଦତ୍ତ ଦେଇଛି। ତାହେଲେ ଇଏ ହେଲା 45 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ ସମାନ ଏପଟେ ଆସିଛି ଆମର 180 ଡିଗ୍ରୀ। ତାହେଲେ ଇଏ ଦେଖ, 45 ପ୍ଲସ୍ 45 ମିଶିକି କେତେ ଡିଗ୍ରୀ ହେଇଯିବେ? 90 ଡିଗ୍ରୀ। ପୁଣି 90 ଡିଗ୍ରୀଟା ସେପଟେ ଗଲେ କ'ଣ ହବ ଆମର? ଏପଟେ 90 ଡିଗ୍ରୀ ପ୍ଲସ୍ରେ ଦେଇଛି, ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହବ? ବିୟୋଗ ହେଇଯିବ। ତାହେଲେ ମେଜର ଆଙ୍ଗେଲ ଏ କୋଣ ସମାନ ସେପଟେ ଅଛି ମୋର 180 ଡିଗ୍ରୀ ମାଇନସ୍ ଇଏ 45 45 ମିଶିକି ହେଇଗଲା 90, ବିୟୋଗ ହେଇଗଲା 180ରୁ, ତାହେଲେ କେତେ ବଚିଲା ପିଲାମାନେ? 90 ଡିଗ୍ରୀ। ତାହେଲେ ଆମକୁ କୋଶ୍ଚିନ୍ ଦେଇଥିଲା ଏହାର ଶୀର୍ଷ କୋଣ ମାନେ ଏ କୋଣର ପରିମାଣ କେତେ ଡିଗ୍ରୀ। ଆମେ କେତେ ଡିଗ୍ରୀ ପାଇଲେ? 90 ଡିଗ୍ରୀ। କେତେ ଡିଗ୍ରୀ ପାଇଲେ ପିଲାମାନେ? 90 ଡିଗ୍ରୀ। ଏଇଟା ହେଲା ମୋର ଆନ୍ସର। ନେକ୍ସଟ ପିଲାମାନେ କହିଛି ଦର୍ଶାଅ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ। ଆମେ ଜାଣିଛୁ ମଧ୍ୟ ନର୍ମାଲି ଗୋଟେ ସମବାହୁ ତ୍ରିଭୁଜ ମାନେ ତାର ତିନିଟା ବାହୁ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ। ଆଜି କ୍ୱେଶ୍ଚନଟା ଆମେ କ'ଣ କରିବା ଏଠି ପ୍ରମାଣ କରିକି ଦେଖିବା ନା ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହଉଛି କି ନାହିଁ। ତାହେଲେ ଆମକୁ ଦତ୍ତ ଦେଇଛି ପିଲାମାନେ, ଦତ୍ତ। ଯେତେବେଳେ କୌଣସି ତଥ୍ୟକୁ ଆମକୁ ପ୍ରମାଣ କରିବାକୁ ଥାଏ ତାହେଲେ ଆମକୁ ପ୍ରଥମେ ଆମେ ଲେଖୁ ଦତ୍ତ, ତାପରେ ପ୍ରାମାଣ୍ୟ, ଆବଶ୍ୟକତା ହେଲେ ଅଙ୍କନ, ନଚେତ ଆମେ ଲାଷ୍ଟକୁ ଯାଉ ପ୍ରମାଣକୁ। ତାହେଲେ ପ୍ରଥମେ ଆମେ ଦେଖିବା ଦତ୍ତ କ'ଣ ଦେଇଛି ଆମକୁ। କ'ଣ ଦେଇଛି? ଏବିସି ସମବାହୁ ତ୍ରିଭୁଜ ମାନେ ତିନିଟା ବାହୁ ସମାନ। ତାହେଲେ ଏବିସି ତ୍ରିଭୁଜରେ ଆମକୁ ଦିଆହେଇଛି এবି ବାହୁ ସମାନ ଏସି ବାହୁ ସମାନ ବିସି ବାହୁ, ତିନିଟା ବାହୁ ପରସ୍ପର ସମାନ। ଆଉ କ'ଣ ଦେଇଛି? ଏଇଟା ଆମକୁ ଦତ୍ତ ଦେଇଛି ପ୍ରାମାଣ୍ୟ। ୟା ପରେ କ'ଣ ଆମେ ପ୍ରମାଣ କରିବା? ତ୍ରିଭୁଜ ଆମର, ସରି, ଆମେ କ'ଣ ପ୍ରମାଣ କରିବା ନା ମେଜର ଆଙ୍ଗେଲ ଏ କୋଣ, ମେଜର ଆଙ୍ଗେଲ ଏ କୋଣ ସମାନ ମେଜର ଆଙ୍ଗେଲ ବି କୋଣ ସମାନ ମେଜର ଆଙ୍ଗେଲ ସି କୋଣ ସମାନ କେତେ ଡିଗ୍ରୀ ପ୍ରମାଣ କରିବା ଆମେ? 60 ଡିଗ୍ରୀ ବୋଲି ପ୍ରମାଣ କରିବା। ଏଟା ପ୍ରାମାଣ୍ୟ। ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ, ଆମକୁ ଦେଇଛି ଦତ୍ତ କ'ଣ ଦେଇଛି? ଏବିସି ତ୍ରିଭୁଜରେ এবି ସମାନ ଏସି। ଏଇଟା ଆମକୁ ଦତ୍ତ ଦେଇଛି ପିଲାମାନେ। ଏବିସି ତ୍ରିଭୁଜରେ ଆମକୁ এবି ବାହୁ ସାଙ୍ଗରେ ଏସି ବାହୁ ସମାନ। ତାହେଲେ ଆମେ କ'ଣ ଜାଣିଛୁ? ଉପପାଦ୍ୟ 1 ଅନୁସାରେ ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ସମାନ। ତାହେଲେ ବି କୋଣ ସାଙ୍ଗରେ କିଏ ସମାନ ହେଇଯିବ? ସି କୋଣ। ତାହେଲେ ଆମେ ଲେଖିପାରିବା that implies AB ବାହୁର ସମ୍ମୁଖୀନ କୋଣ ହେଲା ସି କୋଣ, ମେଜର ଆଙ୍ଗେଲ ସି କୋଣ ସମାନ ଏସି ବାହୁର ସମ୍ମୁଖୀନ କୋଣ ହେଲା ବି କୋଣ, ମେଜର ଆଙ୍ଗେଲ ବି କୋଣ। ଏଟାକୁ ଆମେ ସମୀକରଣ I ଆକାରରେ ନେଇପାରିବା। ପୁନଶ୍ଚ ଆମେ କ'ଣ କରିବା? ବର୍ତ୍ତମାନ ୟାକୁ ୟା ସାଙ୍ଗରେ ସମାନ ନେଲେ, ବର୍ତ୍ତମାନ ଏସି ବାହୁକୁ ବିସି ବାହୁ ସାଙ୍ଗରେ ସମାନ ନେବା। ତାହେଲେ ଏସି ବାହୁ ଇକ୍ୱାଲ ଟୁ ବିସି ବାହୁ। ଏଇଟା ଆମର ଆଉ ଗୋଟେ ଆଣିବା ପାଇଁ ଇକ୍ୱେସନକୁ, that implies ଆମେ ଲେଖିପାରିବା ଏସି ବାହୁର ସମ୍ମୁଖୀନ କୋଣ ହେଲା ବି କୋଣ ଏବଂ ବିସି ବାହୁ, ଏଇ ବିସି ବାହୁର ସମ୍ମୁଖୀନ କୋଣ ହେଲା କି? ଏ କୋଣ। ତାହେଲେ ମେଜର ଆଙ୍ଗେଲ ଏ କୋଣ। ତାହେଲେ ଦେଖିପାରୁଥିବ, ଯଦି ଆମେ ସମୀକରଣ I O 2I କୁ ଏକା ସାଙ୍ଗରେ ନେବା, ତାହେଲେ ସି କୋଣ ସାଙ୍ଗରେ ବି କୋଣ ସମାନ ଆଉ ବି କୋଣ ସାଙ୍ଗରେ ଏ କୋଣ। ତାହେଲେ ଆମେ ଲେଖିପାରିବା ଅତଏବ ମେଜର ଆଙ୍ଗେଲ ଏ କୋଣ is equal to measure angle B କୋଣ is equal to measure angle C କୋଣ। ଏଠି ଆମେ ବର୍ତ୍ତମାନ ପ୍ରମାଣ କରିକି ଦେଖିଲେ ନା ଗୋଟିଏ ତ୍ରିଭୁଜର ତିନିଟା କୋଣର ପରିମାଣ ପରସ୍ପର କଣ ହେଇଗଲା? ସମାନ। କିନ୍ତୁ ଆମକୁ ପ୍ରମାଣ କରିବାର ଅଛି ତିନିଟା କୋଣର ପରିମାଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ତାହେଲେ ଆମେ କଣ ନେଇପାରିବା? ତାହେଲେ ତ୍ରିଭୁଜ ABC ରେ ମେଜର ଆଙ୍ଗେଲ ଏ କୋଣ ପ୍ଲସ୍ ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ, ଆମେ ଜାଣିଛୁ ଉପପାଦ୍ୟ 9 ଅନୁସାରେ କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ। ତାହେଲେ ଏଠି ଆମେ କଣ ନେଇପାରିବା ପିଲାମାନେ? ଦେଖ, ତିନିଟା କୋଣ ପରସ୍ପର ସମାନ। ତାହେଲେ ଲେଖିପାରିବା ମେଜର ଆଙ୍ଗେଲ ଏ କୋଣ is equal to measure angle B କୋଣ is equal to measure angle C କୋଣ। ତିନିଟା କୋଣ ସମାନ। ତାହେଲେ ଏଠି 180ରେ କେତେ ଡିଭାଇଡ ହେବ? 3 ଡିଭାଇଡ ହେବ। କେତେ ଡିଭାଇଡ ହେବ? 3। ତାହେଲେ ଏଟା କେତେ ହେଇଗଲା? 60 ଡିଗ୍ରୀ। ଆମକୁ ଦରକାର ଥିଲା ପିଲାମାନେ କଣ ପ୍ରମାଣ କରିଥିଲା ନା ତ୍ରିଭୁଜର ତିନି କୋଣ ସମାନ, ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ, ଯୋଉଟା କି ଆମେ ବର୍ତ୍ତମାନ ପ୍ରମାଣ କଲେ। ପ୍ରମାଣିତ, ଗୋଟେ ସମବାହୁ ତ୍ରିଭୁଜର ଆମର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ ବୋଲି ଆମେ ପ୍ରମାଣ କଲେ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣଦ୍ୱୟ ସର୍ବସମ ହେଲେ ତ୍ରିଭୁଜଟି ସମଦ୍ୱିବାହୁ। କଣ ଦେଇଛି ପିଲାମାନେ? ଆମକୁ ଗୋଟେ ତ୍ରିଭୁଜ ଦେଇଛି, ABC ଗୋଟେ ତ୍ରିଭୁଜ ଦେଇଛି। ଆଉ କଣ କହିଛି? ଗୋଟେ କୌଣସି ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁରେ ଅଙ୍କିତ ଏବଂ ଦୁଇଟା ଶୀର୍ଷ ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ, ଦୁଇଟା ଶୀର୍ଷ ବିନ୍ଦୁରେ ଆମର ବି ଆଉ ସି ବିନ୍ଦୁରେ ଅଙ୍କିତ, ଇଏ ହେଲା ABCD ଆଉ ଇଏ ହେଲା ଇ, ଅଙ୍କିତ ବହିସ୍ଥ କୋଣ ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ ହେଲେ ଆମେ ପ୍ରମାଣ କରିବା ତ୍ରିଭୁଜଟି ସମଦ୍ୱିବାହୁ। ମାନେ ଆମର ABD କୋଣ ସାଙ୍ଗରେ ଆମର ସମାନ କିଏ ଦେଇଛି? ACE କୋଣ। ଗୋଟିଏ ବିନ୍ଦୁ, ଗୋଟିଏ ତ୍ରିଭୁଜର ଦୁଇଟା ବହିସ୍ଥ ବିନ୍ଦୁରେ ଅଙ୍କିତ ଶୀର୍ଷ କୋଣ ଦ୍ୱୟ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ଆମର ତ୍ରିଭୁଜଟି ସମଦ୍ୱିବାହୁ ବୋଲିକି ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଦତ୍ତ ଯୋଉଟା ଦେଇଛି ପିଲାମାନେ ଲେଖିଦବ ତମେ। କଣ ଦେଇଛି ଦତ୍ତ ନା ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଆମର ଦେଇଛି କଣ? ବିଷୟରେ B ଓ C ବିନ୍ଦୁରେ, ବି ଓ ସି ବିନ୍ଦୁରେ ଅଙ୍କିତ, ବି ଓ ସି ବିନ୍ଦୁରେ ଅଙ୍କିତ କୋଣଦ୍ୱୟ ସର୍ବସମ, ଅର୍ଥାତ୍ ମେଜର ଆଙ୍ଗେଲ ABD କୋଣ ସାଙ୍ଗରେ ସମାନ କିଏ ହେବ? ମେଜର ଆଙ୍ଗେଲ ACE କୋଣ। ଏଇଟା ଆମକୁ ଦତ୍ତ ଦେଇଛି। ଆମକୁ କଣ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟ। ଦିଟା ଆମର ଏଇ ତ୍ରିଭୁଜଟା କଣ ହବ? ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜ ABC ସମଦ୍ୱିବାହୁ। ଆମକୁ ପ୍ରମାଣ କରିବାର ଅଛି। ଆମକୁ ଦେଇଛି ଦତ୍ତରେ ଆମର ABD କୋଣ ସାଙ୍ଗରେ କିଏ ସମାନ? AC କୋଣ, ବହିସ୍ଥ କୋଣ। ତାହେଲେ ମେଜର ଆଙ୍ଗେଲ ABD କୋଣ ସମାନ ମେଜର ଆଙ୍ଗେଲ ACE କୋଣ, ବହିସ୍ଥ କୋଣ ଦ୍ୱୟ ଆମକୁ ସମାନ ବୋଲି କଣ ଦେଇଛି? ଦତ୍ତରେ ଦେଇଛି। ତାହେଲେ ଆମେ କଣ କରିବା? ଏଠି କିଛି କୋଣ ଆମେ ଏଡ୍ କରିବା, ବାମ ପାର୍ଶ୍ୱରେ କିଛି କୋଣ ଏଡ୍ କରିବା ଆଉ ଡାହାଣ ପାର୍ଶ୍ୱରେ କିଛି କୋଣ ଏଡ୍ କରିବା। ତାହେଲେ ମେଜର ଆଙ୍ଗେଲ ABD କୋଣ ସାଙ୍ଗରେ ଆମେ କୋଉ କୋଣକୁ ଏଡ୍ କରିବା? ଏ ବି କୋଣକୁ। ମେଜର ଆଙ୍ଗେଲ ବି କୋଣ ସମାନ ମେଜର ଆଙ୍ଗେଲ ACE କୋଣ ସାଙ୍ଗରେ। ACE କୋଣ ଆମେ କୋଉ କୋଣ ଏଡ୍ କରିବା? ଆମର ସି କୋଣଟାକୁ। ଏବଂ ଏଇ ଦିଟା କୋଣ ଆମର ମିଶିକି କେତେ ଡିଗ୍ରୀ ହବ? ଏଇ ଦିଟା କୋଣ ମିଶିକି ହବ 180 ଡିଗ୍ରୀ, ଯେହେତୁ ସନ୍ନିହିତ ପରିପୂରକ କୋଣ। ଏବଂ ଏଇ ଦିଟା କୋଣ ମିଶିକି ବି ହବ 180 ଡିଗ୍ରୀ, ଯେହେତୁ ସନ୍ନିହିତ ପରିପୂରକ କୋଣ। ଆମେ ଏଠି ଲେଖିପାରିବା। ତାହେଲେ ଏଠି ଦେଖ ପିଲାମାନେ, ଏଠି ଦେଖ, ବି କୋଣ ଆମର ABD କୋଣ ସାଙ୍ଗରେ AC କୋଣ ଅଲରେଡି ଆମକୁ ସମାନ କହିକି ଦତ୍ତ ଦେଇଦେଇଛି। ଆମେ ଏଡ୍ କରିଛେ ବି କୋଣ, ଏପଟେ ଏଡ୍ କରିଛେ ସି କୋଣ ଏବଂ ଦିଟା କୋଣ ମିଶିକି କେତେ ଡିଗ୍ରୀ ହେବେ? 180 ଡିଗ୍ରୀ। ଏଟା ସନ୍ନିହିତ ପରିପୂରକ କୋଣ। ତାହେଲେ ଲେଖିପାରିବା ଏଠି ଆମେ ମେଜର ଆଙ୍ଗେଲ ବି କୋଣ is equal to measure angle C କୋଣ, ଯେହେତୁ ABD କୋଣ ସାଙ୍ଗରେ ACE କୋଣଟା ସମାନ ବୋଲିକି ଆମକୁ ଦତ୍ତ ଦେଇଦେଇଛି। ତାହେଲେ ପୁଣି ସେ ABC ତ୍ରିଭୁଜକୁ ଦେଖ, ଏଇ ବି କୋଣ ସାଙ୍ଗରେ ଆମର ଏଇ ସି କୋଣ ସମାନ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସମାନ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ସମାନ ହେଇଯାନ୍ତି, ଯୋଉଟା କି ଆମେ ପୂର୍ବ ଉପପାଦ୍ୟ 13ରେ ପଢିଛୁ। ତାହେଲେ ଆମେ ଲେଖିପାରିବା ବି କୋଣର ସମ୍ମୁଖୀନ ବାହୁ କିଏ? AC is equal to C କୋଣର ସମ୍ମୁଖୀନ ବାହୁ କିଏ? AB। ତାହେଲେ ଆମେ ଦେଖ ପିଲାମାନେ, ଏଇ ବାହୁ ସାଙ୍ଗରେ ଏଇ ବାହୁ ସମାନ ହେଇଗଲା। ତାହେଲେ ଆମେ ଲେଖିପାରିବା that implies ତ୍ରିଭୁଜ ABC ସମଦ୍ୱିବାହୁ ପ୍ରମାଣିତ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ। ଦେଖ, ତ୍ରିଭୁଜ ABC ରେ ଏ କୋଣର ପରିମାଣ 72 ଡିଗ୍ରୀ ଏବଂ ବି କୋଣଟା ଟୁ ମେଜର ଆଙ୍ଗେଲ ସି କୋଣ ସାଙ୍ଗରେ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜଟି ସମଦ୍ୱିବାହୁ। ତାହେଲେ ଆମକୁ ଦେଇଛି ABC ତ୍ରିଭୁଜରେ କ'ଣ ଦେଇଛି? ଏ କୋଣର ପରିମାଣ ଦେଇଛି 72 ଡିଗ୍ରୀ ଆଉ ବି କୋଣର ପରିମାଣ ଟୁ ମେଜର ଆଙ୍ଗେଲ ସି କୋଣର ପରିମାଣ ସାଙ୍ଗେ ସମାନ। ତାହେଲେ ଆମକୁ ଦତ୍ତ ଦେଇଛି ତ୍ରିଭୁଜ ABC ରେ ମେଜର ଆଙ୍ଗେଲ ଏ କୋଣ ସମାନ 72 ଡିଗ୍ରୀ ଆଉ କ'ଣ ଦେଇଛି? ମେଜର ଆଙ୍ଗେଲ ବି କୋଣଟା କାହାର ସାଙ୍ଗରେ ସମାନ ନା ଟୁ ମେଜର ଆଙ୍ଗେଲ ସି କୋଣ ସାଙ୍ଗରେ ସମାନ ବୋଲିକି ଆମକୁ ଦତ୍ତ ଦେଇଛି। ଆମକୁ ପ୍ରମାଣ କରିବାର ଅଛି ନା ତ୍ରିଭୁଜଟି ସମଦ୍ୱିବାହୁ, ମାନେ ABC ତ୍ରିଭୁଜଟା ଆମର ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପ୍ରାମାଣ୍ୟ, ତ୍ରିଭୁଜ ABC ସମଦ୍ୱିବାହୁ। ଆମେ ପ୍ରମାଣ କରିବା ବର୍ତ୍ତମାନ। ତାହେଲେ ଆମେ ଜାଣିଛୁ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ତ୍ରିଭୁଜ ABC ରେ ମେଜର ଆଙ୍ଗେଲ ଏ କୋଣ ପ୍ଲସ୍ ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ ଇକ୍ୱାଲ ଟୁ କେତେ ଡିଗ୍ରୀ? 180 ଡିଗ୍ରୀ। ଆମେ ପୂର୍ବ ଉପପାଦ୍ୟ 9 ଅନୁସାରେ ଜାଣିଛୁ। ତାହେଲେ ଏଟା ଏ କୋଣର ପରିମାଣ କେତେ ଦେଇଛି? 72 ଡିଗ୍ରୀ ପ୍ଲସ୍ ବି କୋଣର ମାନ କେତେ ଦେଇଛି? ଟୁ ମେଜର ଆଙ୍ଗେଲ ସି କୋଣ। ତାହେଲେ ବି କୋଣର ବଦଳରେ ଆମେ ଲେଖିପାରିବା ଟୁ ମେଜର ଆଙ୍ଗେଲ ସି କୋଣ ସମାନ, ଏଟା ପ୍ଲସ୍ ଏପଟେ ଅଛି ମେଜର ଆଙ୍ଗେଲ ସି କୋଣ ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏଇ 72 ଡିଗ୍ରୀଟା ଏପଟେ ଯୋଗ ହେଇକି ଅଛି, ସେପଟେ ନେଇକି ଆମେ ରାଇଟ୍ ସାଇଡକୁ ବିୟୋଗ କରିବା। ତାହେଲେ ଏପଟେ ରହିଲା କିଏ? ଟୁ ମେଜର ଆଙ୍ଗେଲ ସି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ। ତାହେଲେ ଥ୍ରୀ ମେଜର ଆଙ୍ଗେଲ ସି କୋଣ ସମାନ କେତେ? 180 ଡିଗ୍ରୀ ମାଇନସ୍ 72 ଡିଗ୍ରୀ। ତାହେଲେ 180ରୁ 72 ଡିଗ୍ରୀ ଗଲେ କେତେ ହବ? 10ରୁ 2 ଗଲେ 8, ଇଏ ହେଲା 0, 108 ଡିଗ୍ରୀ। କେତେ ରହିଲା ପିଲାମାନେ? 108 ଡିଗ୍ରୀ। ବର୍ତ୍ତମାନ ଆମକୁ ଦରକାର ଖାଲି ମେଜର ଆଙ୍ଗେଲ ସି କୋଣ। ତାହେଲେ ଏପଟେ 3 ଗୁଣନ ହେଇକି ଅଛି, ସେପଟେ ଗଲେ କ'ଣ ହବ? ହରଣ ହବ। ତାହେଲେ ନେଇ ତାକୁ ସେପଟେ ନେବା। ତାହେଲେ ମେଜର ଆଙ୍ଗେଲ ସି କୋଣ ଏପଟେ ରହିଲା 108 ଡିଗ୍ରୀ ବିଭକ୍ତକ ଏପଟେ ଆସିଲା 3। ତାହେଲେ କେତେରେ କଟିବ ପିଲାମାନେ? ଇଏ ରହିଲା 3 ତିରି 9, ଏପଟେ 1, 3 6 18। ତାହେଲେ ଆମେ ମେଜର ଆଙ୍ଗେଲ ସି କୋଣର ପରିମାଣ କେତେ ପାଇଲୁ? 36 ଡିଗ୍ରୀ। ତାହେଲେ ଆମେ ବି କୋଣର ପରିମାଣ କାଢିବା। ଅତଏବ ମେଜର ଆଙ୍ଗେଲ ବି କୋଣ ସମାନ ଟୁ ମେଜର ଆଙ୍ଗେଲ ସି କୋଣ ସମାନ 2 ଗୁଣନ ମେଜର ଆଙ୍ଗେଲ ସି କୋଣର ପରିମାଣ କେତେ ପାଇଲୁ? 36 ଡିଗ୍ରୀ। ତାହେଲେ ଏଟା ହେଇଗଲା କେତେ? 72 ଡିଗ୍ରୀ। କେତେ ହେଇଗଲା ପିଲାମାନେ? 72 ଡିଗ୍ରୀ। ତାହେଲେ ଦେଖ, ଆମର ଏ କୋଣର ପରିମାଣ କେତେ ଦେଇଥିଲା? 72 ଡିଗ୍ରୀ। ଆମେ ବି କୋଣର ପରିମାଣ କେତେ ପାଇଲେ? 72 ଡିଗ୍ରୀ। ତାହେଲେ ଗୋଟିଏ ତ୍ରିଭୁଜର ଦୁଇଟା କୋଣ ସମାନ ହେଲେ ସେମାନଙ୍କର ସମ୍ମୁଖୀନ ଆମର ସମ୍ମୁଖୀନ ବାହୁ ଦ୍ୱୟ ସମାନ ହେଇଯାନ୍ତି। ତାହେଲେ ଆମେ ଲେଖିପାରିବା ମେଜର ଆଙ୍ଗେଲ ବି କୋଣ ସମାନ ମେଜର ଆଙ୍ଗେଲ ଏ କୋଣ, ମେଜର ଆଙ୍ଗେଲ ଏ କୋଣ। That implies ବି କୋଣର ସମ୍ମୁଖୀନ ବାହୁଟା କିଏ? AC। ଏବଂ ଏ କୋଣର ସମ୍ମୁଖୀନ ବାହୁ କିଏ? BC। ଏଥିରୁ ଆମେ ଜଣା ପଡ଼ିଲା କ'ଣ ନା ଗୋଟିଏ ତ୍ରିଭୁଜର ଦିଟା ବାହୁ ସମାନ ହେଲେ ଆମର ସେ ତ୍ରିଭୁଜଟା କୋଉ ପ୍ରକାର ତ୍ରିଭୁଜ ହେଇଯାଏ? ସମଦ୍ୱିବାହୁ ତ୍ରିଭୁଜ। ଅତଏବ ତ୍ରିଭୁଜ ABC ସମଦ୍ୱିବାହୁ। ଏଟା ଆମେ ପ୍ରମାଣ କଲେ, ପ୍ରୁଭଡ ବା ପ୍ରମାଣିତ ଲେଖିପାରିବା ଆମେ। ନେକ୍ସଟ, କିଛି ପ୍ରଶ୍ନ ଅଛି ପିଲାମାନେ, କିଛି ପ୍ରଶ୍ନାବଳୀ ଅଛି, ଆମେ ଆଲୋଚନା କରିବା। ଦେଖ, ପ୍ରଶ୍ନ ଦିଆହେଇଛି, ଠିକ ଉତ୍ତର ବାଛି ଲେଖ ପ୍ରଶ୍ନାବଳୀ। ତାହେଲେ ଆମକୁ ପ୍ରଥମ ପ୍ରଶ୍ନ ଦେଇଛି ପିଲାମାନେ, ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ PQR ସର୍ବସମ ହେବେ ଯଦି ଆମର ଏଠି ଚାରିଟା ଅପସନ ଦିଆହେଇଛି, କୋଉ ଅପସନ ଅନୁସାରେ ଆମର ଏଇ ଦିଟା ତ୍ରିଭୁଜକୁ ଆମେ ସର୍ବସମ ବୋଲି କହିପାରିବା? ଦିଟା ତ୍ରିଭୁଜ ଦେଇଛି, ଇଏ ହେଲା ABC ତ୍ରିଭୁଜ ଆଉ ଇଏ ହେଲା PQR ତ୍ରିଭୁଜ ହେଲା। ତାହେଲେ ଏଇ ଚାରିଟା ଅପସନ ଭିତରୁ କୋଉଟା ଆମର କୋଉ ଅପସନଟା କରେକ୍ଟ ହବ କିଏ କହିପାରିବ? ବାହୁ ସାଙ୍ଗରେ PQ ବାହୁ ସମାନ, AC ସାଙ୍ଗରେ QR ଏବଂ ବି କୋଣ ସାଙ୍ଗରେ Q କୋଣ, ଦିଟା ତ୍ରିଭୁଜ ଆମର ABC ସାଙ୍ଗରେ PQ ସମାନ ହବ ନା ବାକି ଅପସନ ଗୁଡାକ ଅଛି?
ଅପସନ୍ ସି, AB ସମାନ PQ, AC ସମାନ PR, measure angle A ସମାନ P, A ସମାନ measure angle P.
Measure angle ଏ କୋଣ ସାଙ୍ଗରେ ମେଜର ଆଙ୍ଗେଲ ପି କୋଣ। ଭେରି ଗୁଡ, ବହୁତ ସୁନ୍ଦର ଉତ୍ତର ଦେଇଛି। କଣ ହେବ? AB ବାହୁ ସାଙ୍ଗରେ PQ ବାହୁ ସମାନ, ଅନୁରୂପ ବାହୁ AC ବାହୁ ସାଙ୍ଗରେ PR ବାହୁ ସମାନ, ଅନୁରୂପ ବାହୁ। ଏବଂ କଣ ଦେଇଛି? ଏ କୋଣ ସାଙ୍ଗରେ ପି କୋଣ ସମାନ। କୋଉ ସ୍ୱୀକାର୍ଯ୍ୟ ଅନୁସାରେ ନା ବା କୋ ବା, ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ଏଇ ଦିଟା ତ୍ରିଭୁଜ, କୋଉ ଦିଟା ତ୍ରିଭୁଜ ନା ABC ତ୍ରିଭୁଜ ସାଙ୍ଗରେ PQR ତ୍ରିଭୁଜ କଣ ହେଇଯିବ ପିଲାମାନେ? ସର୍ବସମ। ଭେରି ଗୁଡ। ତାହେଲେ ଆମର ଆସିଗଲା answer C. Next question, next question ଉତ୍ତର ଦିଅ। ଦେଖ, ତ୍ରିଭୁଜ ABC ସାଙ୍ଗରେ ତ୍ରିଭୁଜ PQR ସର୍ବସମ ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ହବ? ଦିଟା, ପୁଣି ସେ ଦିଟା ତ୍ରିଭୁଜ ଦେଇଛି। ଦେଖ ପିଲାମାନେ, ଦିଟା ତ୍ରିଭୁଜ ABC ଆଉ ଗୋଟେ ତ୍ରିଭୁଜ ଦେଇଛି PQR।
Option B.
Option ଆଉ ଥରେ କୁହ।
Option A.
Option A.
Option A.
ଆଉ କିଛି ଅଛି କି? ଜଣେ କହୁଛି ଅପସନ ଏ, ଆଉ କିଛି ଅଛି କି ଉତ୍ତର? ଭଲସେ ଦେଖ ପିଲାମାନେ, ଆମର ଯେତିକି ସବୁ ସ୍ୱୀକାର୍ଯ୍ୟ ପଢା ହେଇଛି ସେ ସ୍ୱୀକାର୍ଯ୍ୟ ଅନୁସାରେ ରହିବା କଥା, କିନ୍ତୁ ଅପସନ ଏଟା ସ୍ୱୀକାର୍ଯ୍ୟ ଅନୁସାରେ ନାହିଁ।
Option D.
Very good. ଏଠି ଉତ୍ତର କେତେ ହେବ?
Option D.
Option D. ତମେ ଦେଖ ପିଲାମାନେ, AB ବାହୁ ସାଙ୍ଗରେ PQ ବାହୁ ସମାନ, AB ବାହୁ ସାଙ୍ଗରେ PQ ବାହୁ, ଅନୁରୂପ ବାହୁ ସର୍ବସମ ହେଇଗଲା। ଏ କୋଣ ସାଙ୍ଗରେ ପି କୋଣ, ଏ କୋଣ ସାଙ୍ଗରେ ପି କୋଣ, ଏବଂ କଣ ଦେଇଛି ଆଉ ଗୋଟେ ବି କୋଣ ସାଙ୍ଗରେ କ୍ୟୁ କୋଣ। ତାହେଲେ ଏଟା କୋଉ ସ୍ୱୀକାର୍ଯ୍ୟ ଅନୁସାରେ ସର୍ବସମ ହେବ ଦୁଇଟା ତ୍ରିଭୁଜ? କିଏ କହିପାରିବ କୋଉ ସ୍ୱୀକାର୍ଯ୍ୟ? ଏ ଦିଟା ତ୍ରିଭୁଜ ଯୋଉ ସର୍ବସମ ହେଲେ, ଆଉ ଥରେ।
ବା କୋ କୋ। ବା କୋ କୋ, ବା କୋ କୋ।
ନୁହେଁ ନୁହେଁ, ଆଉ ଥରେ ଚିନ୍ତା କର। ଦିଟା କୋଣ ଦେଇଛି, ଗୋଟେ ବାହୁ ଦେଇଛି, ଦିଟା କୋଣ ଏବଂ ଅନ୍ତର୍ଗତ ବାହୁ ଦେଇଛି, ଦିଟା କୋଣ ଏବଂ ଅନ୍ତର୍ଗତ ବାହୁ ଦେଇଛି।
କୋ ବା କୋ।
ଭେରି ଗୁଡ। କୋଣ ବାହୁ କୋଣ, ଦେଖ, କୋଣ କୋଣ, ଇଏ ହେଲା ବାହୁ, ଇଏ ହେଲା କୋଣ।
କୋ ବା କୋ।
କୋ ବା କୋ ସର୍ବସମତା ଅନୁସାରେ ବା ସ୍ୱୀକାର୍ଯ୍ୟ ଅନୁସାରେ ଦିଟା ତ୍ରିଭୁଜ କଣ ହେବେ ନା ସର୍ବସମ ହେବେ। ଭେରି ଗୁଡ, thank you. Bus. Next, ଯେତେ ଆନ୍ସର ଡି ସମାନ ହେଇଗଲା। ଦେଖ, 3 ନମ୍ବର ପ୍ରଶ୍ନକୁ ଆସ ପିଲାମାନେ। ଦେଖ କଣ ଦେଇଛି, ABC ତ୍ରିଭୁଜରେ ଏ କୋଣର ପରିମାଣ ମେଜର ଆଙ୍ଗେଲ ବି କୋଣ ପ୍ଲସ ମେଜର ଆଙ୍ଗେଲ କୋଣ ସି ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହବ? ଅପସନ ଦେଇଛି ସମଦ୍ୱିବାହୁ, ସମବାହୁ, ସମକୋଣୀ ଆଉ ସ୍ଥୂଳକୋଣୀ। ଖାତାରେ ଆନ୍ସର କରିକି ବାହାର କର। ABC ତ୍ରିଭୁଜର ତିନିଟା କୋଣର ପରିମାଣ 180 ଡିଗ୍ରୀ ଆମେ ଜାଣିଛୁ, ତ ତାକୁ ନେଇକି ଆମେ ଆନ୍ସର ବାହାର କରିପାରିବା ଏଟା କୋଉ ପ୍ରକାର ତ୍ରିଭୁଜ ଅଟେ।
ସମକୋଣୀ ତ୍ରିଭୁଜ।
ଭେରି ଗୁଡ, ସମକୋଣୀ ତ୍ରିଭୁଜ କଣ ପାଇଁ ଦେଖ, ଆମେ ଜାଣିଛୁ, ଦେଖ ପିଲାମାନେ, ଏଠି କରିଦଉଛି। ଆମେ ଜାଣିଛୁ ମେଜର ଆଙ୍ଗେଲ ଏ କୋଣ ପ୍ଲସ୍ ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ ମିଶିକି କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ ହୁଏ। ତାହେଲେ ଏ କୋଣର ପରିମାଣ କେତେ ଦେଇଛି? ଏ କୋଣର ପରିମାଣ ଦେଇଛି ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ ପ୍ଲସ୍ ଏଠି ପୁଣି ଅଛି ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ ସମାନ କେତେ ଡିଗ୍ରୀ? 180 ଡିଗ୍ରୀ ଦେଇଛି। ତାହେଲେ ଦେଖ, ଦିଟା ବି କୋଣ ଅଛି ଆଉ ଦିଟା ସି କୋଣ ଅଛି। ତାହେଲେ ଆମେ ଲେଖିପାରିବା 2 ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ। ଦୁଇ ଯଦି ଆମେ କମନ ନେଇଯିବା, ତାହେଲେ ଦୁଇଟା ବାହାରକୁ ଆସିଲା। ବର୍ତ୍ତମାନ ଆମେ ଯଦି ବି କୋଣ ପ୍ଲସ୍ ସି କୋଣ ନିର୍ଣ୍ଣୟ କରିବା, ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ, ତାହେଲେ ଏଇ ଦୁଇଟା ଗୁଣନ ହେଇଛି, ସେପଟେ ଗଲେ କଣ ହବ ପିଲାମାନେ? ହରଣ ହେଇଯିବ। ତାହେଲେ 180 ଡିଗ୍ରୀ ବାଇ 2 ସମାନ କେତେ ଆସିଲା? 90 ଡିଗ୍ରୀ। ତାହେଲେ ବି କୋଣ, ଏଇ ଦିଟା କୋଣ ମିଶିକି କେତେ ଡିଗ୍ରୀ ହଉଛି? 90 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ କେତେ ହବ? 90 ଡିଗ୍ରୀ ହବ। ଏଇ ଦିଟା କୋଣ, ବି କୋଣ ଆଉ ସି କୋଣ ମିଶିକି ଯଦି 90 ଡିଗ୍ରୀ ହେବ, ତାହେଲେ ଏ କୋଣର ପରିମାଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। କଣ ପାଇଁ ନା ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ନା 180 ଡିଗ୍ରୀ। ତାହେଲେ ଅଟୋମେଟିକାଲି ଏ କୋଣର ପରିମାଣ କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ। ଯଦି ଏ କୋଣର ପରିମାଣ 90 ଡିଗ୍ରୀ, ତାହେଲେ ଏଟା କୋଉ ପ୍ରକାର ତ୍ରିଭୁଜ ହେଇଥିବ? ଗୋଟେ ସମକୋଣୀ ତ୍ରିଭୁଜ। ଧନ୍ୟବାଦ।
ସମକୋଣୀ ତ୍ରିଭୁଜ।
ନେକ୍ସଟ କ୍ୱେଶ୍ଚିନ୍ଟା ପିଲାମାନେ, ନେକ୍ସଟ 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କଣ ଦେଇଛି? ଏବିସି ତ୍ରିଭୁଜରେ ଏ କୋଣର ପରିମାଣ 80 ଡିଗ୍ରୀ ଦେଇଛି ଆଉ ବି କୋଣର ପରିମାଣ 4 ମେଜର ଆଙ୍ଗେଲ ସି କୋଣ ସାଙ୍ଗେ ସମାନ ହେଲେ ତ୍ରିଭୁଜଟି ଡ୍ୟାସ୍। ଏଟା କୋଉ ପ୍ରକାର ତ୍ରିଭୁଜ ଅଟେ? ଯଦି ଏ କୋଣର ପରିମାଣ 80 ଡିଗ୍ରୀ ଆଉ ବି କୋଣର ପରିମାଣଟା 4 ମେଜର ଆଙ୍ଗେଲ ସି କୋଣ ସାଙ୍ଗରେ ସମାନ ହେଲେ ତ୍ରିଭୁଜଟି କୋଉ ପ୍ରକାର ତ୍ରିଭୁଜ ହବ? ଅପସନ ଦେଇଛି ପିଲାମାନେ ଦେଖ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ। ଏଇ ଟାଇପର ପ୍ରଶ୍ନ ଆମେ ଏବେ ଜଷ୍ଟ ଆଲୋଚନା କରିକି ଆସିଲେ। କିଏ କହିପାରିବ କୋଉ ପ୍ରକାର ତ୍ରିଭୁଜ ହବ?
ବିଷମବାହୁ ତ୍ରିଭୁଜ।
ବିଷମବାହୁ। ଆଉ ନେକ୍ସଟ ସ୍କୁଲ ନାଁ ଗୁଡ଼ା Ujalpur girls high school, Ujalpur girls high school.
ବିଷମବାହୁ ତ୍ରିଭୁଜ।
ବିଷମବାହୁ ତ୍ରିଭୁଜ ନୁହେଁ ପିଲା, ଆଉ ଟିକେ ଭଲସେ ଆନ୍ସର ବାହାର କରିକି ଟିକେ କୁହ, ଖାତାରେ ଆନ୍ସର ବାହାର କରିକି କୁହ। ଗଣିତଟା ସବୁବେଳେ ଆମେ ଗଣିତଟା କଷିକି ଉତ୍ତର ବାହାର କରୁ। ଏ କୋଣର ପରିମାଣ 80 ଡିଗ୍ରୀ ଆଉ ବି କୋଣର ପରିମାଣ 4 ମେଜର ଆଙ୍ଗେଲ ସି କୋଣ ସାଙ୍ଗେ ସମାନ ହେଲେ ତ୍ରିଭୁଜଟି କୋଉ ପ୍ରକାର ତ୍ରିଭୁଜ ହବ? ଏବେ ଜଷ୍ଟ ପୂର୍ବରୁ ଆମେ ଆଲୋଚନା କରିକି ଆସିଛେ ଏଇ ଟାଇପର କ୍ୱେଶ୍ଚିନ୍।
ସମଦ୍ୱିବାହୁ ତ୍ରିଭୁଜ।
Very good. ଏଟା କୋଉ ପ୍ରକାର ତ୍ରିଭୁଜ ହବ?
ସମଦ୍ୱିବାହୁ ତ୍ରିଭୁଜ।
ସମଦ୍ୱିବାହୁ ତ୍ରିଭୁଜ ହବ। କୋଉ ପ୍ରକାର ତ୍ରିଭୁଜ ହବ ପିଲାମାନେ? ସମଦ୍ୱିବାହୁ। ତମେ ଦେଖିପାରିବ, ଦେଖ, ଏ କୋଣର ପରିମାଣ 80 ଡିଗ୍ରୀ ଆଉ ବି କୋଣଟା କାହାର ସାଙ୍ଗରେ ସମାନ? 4 ମେଜର ଆଙ୍ଗେଲ ସି କୋଣ ସାଙ୍ଗରେ ସମାନ। ତାହେଲେ ଆମକୁ ଦେଇଛି କଣ ଏଠି ପିଲାମାନେ ଦେଖ, ଆମର ଆମେ ନେଇପାରିବା ଏ କୋଣ ପ୍ଲସ୍ ମେଜର ଆଙ୍ଗେଲ ବି କୋଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ଆମେ ନେଇଗଲେ ତ୍ରିଭୁଜର ତିନିଟା କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ କେତେ ଦେଇଛି? 80 ଡିଗ୍ରୀ ପ୍ଲସ୍ ବି କୋଣର ମାନଟା କେତେ ଦେଇଛି? 4 ମେଜର ଆଙ୍ଗେଲ ସି କୋଣ। ବି କୋଣର ଜାଗା ଆମେ ଲେଖିପାରିବା 4 ମେଜର ଆଙ୍ଗେଲ ସି କୋଣ ପ୍ଲସ୍ ଏଠି ଆଉ ଗୋଟେ ମେଜର ଆଙ୍ଗେଲ ସି କୋଣ ଅଛି, ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ଦେଖ ପିଲାମାନେ, ବର୍ତ୍ତମାନ ଏଇ 80 ଡିଗ୍ରୀଟା ସେପଟେ ଯାଇକି ବିୟୋଗ ହବ। ତାହେଲେ ଏପଟେ ରହିଲା 4 ମେଜର ଆଙ୍ଗେଲ ସି କୋଣ ଆଉ ଗୋଟେ ସି କୋଣ, ତାହେଲେ 5 ମେଜର ଆଙ୍ଗେଲ ସି କୋଣ ସମାନ 180 ଡିଗ୍ରୀ ଆଉ ମାଇନସ୍ 80 ଡିଗ୍ରୀ। ତାହେଲେ ଏଠି କେତେ ବଚିଲା ଆଉ? ଏପଟେ ଦେଖ ପିଲାମାନେ, ଲେଖିଦଉଛି। ତାହେଲେ 5 ମେଜର ଆଙ୍ଗେଲ ସି କୋଣ ସମାନ କେତେ ହେଲା? 180ରୁ 80 ଗଲେ କେତେ ରହିଲା ଆଉ? 100 ଡିଗ୍ରୀ। କେତେ ଡିଗ୍ରୀ ରହିଲା ପିଲାମାନେ? 100 ଡିଗ୍ରୀ। ତାହେଲେ ଆମକୁ ଦରକାର କାହାର? ଖାଲି ଆମକୁ ଦରକାର ସି କୋଣଟା। ତାହେଲେ ମେଜର ଆଙ୍ଗେଲ ସି କୋଣ ସମାନ 100 ଡିଗ୍ରୀ, ସରି, 100 ଡିଗ୍ରୀ ବିଭକ୍ତକ 5 ସମାନ କେତେ ଡିଗ୍ରୀ? 20 ଡିଗ୍ରୀ। ତାହେଲେ ଆମେ ସି କୋଣର ମାନ, ଆମେ ଏଇ ସି କୋଣର ମାନ କେତେ ପାଇଲେ? 20 ଡିଗ୍ରୀ। ତାହେଲେ ଆମର ବି କୋଣର ମାନ କେତେ ହେବ? ମେଜର ଆଙ୍ଗେଲ ବି କୋଣର ମାନ କେତେ ହେଇଯିବ? 4 ଗୁଣନ ସି କୋଣର ମାନ କେତେ? 20। ତାହେଲେ 20 ଚଉ କେତେ ହେଇଗଲା ପିଲାମାନେ? 80। ତାହେଲେ ଦେଖ, ଏ କୋଣଟା ଦେଇଥିଲା 80 ଡିଗ୍ରୀ, ଆମେ ବି କୋଣଟା ପାଇଲେ 80 ଡିଗ୍ରୀ।
80 ଡିଗ୍ରୀ।
ତାହେଲେ ଦୁଇଟା ଆମର ଏଠି ଦେଖ 80 ଡିଗ୍ରୀ 80 ଡିଗ୍ରୀ, ତାହେଲେ ଆମର ଗୋଟେ ତ୍ରିଭୁଜର ଦିଟା କୋଣର ପରିମାଣ ସମାନ ହେଇଗଲା। ତାହେଲେ ଉପପାଦ୍ୟ ଏ ଅନୁସାରେ ଆମେ ଜାଣିଛେ ଗୋଟେ ତ୍ରିଭୁଜର ଦୁଇଟି କୋଣ ସମାନ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ ସମାନ ହେଇଯାନ୍ତି। ତାହେଲେ ଏଟା କୋଉ ପ୍ରକାର ତ୍ରିଭୁଜ ଅଟେ? ସମଦ୍ୱିବାହୁ ତ୍ରିଭୁଜ ଅଟେ। କୋଉ ପ୍ରକାର ତ୍ରିଭୁଜ ଅଟେ ପିଲାମାନେ? ସମଦ୍ୱିବାହୁ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ଏବିସି ତ୍ରିଭୁଜରେ এবି ସମାନ ଏସି, ମେଜର ଆଙ୍ଗେଲ ବି କୋଣ ସମାନ 41 ଡିଗ୍ରୀ ହେଲେ ଏ କୋଣର ପରିମାଣ କେତେ ହେବ? ଆନ୍ସର କରିକି କୁହ, ଆନ୍ସର କରିକି କୁହ ଖାତାରେ। ଏବିସି ତ୍ରିଭୁଜରେ এবି ସମାନ ଏସି ଦେଇଛି, ମେଜର ଆଙ୍ଗେଲ ବି କୋଣଟା ଦେଇଛି 41 ଡିଗ୍ରୀ, ହେଲେ ଏ କୋଣର ପରିମାଣ କେତେ ହେବ? Government high school Ujalpur.
90 Degree, 90 degree.
Next ଦେଖ, ୟାର ଆନ୍ସର ହବ ପିଲାମାନେ 98 ଡିଗ୍ରୀ। କେତେ ଡିଗ୍ରୀ ହବ? 98 ଡିଗ୍ରୀ। ଆମର ଏ କୋଣ AB ସମାନ 98 ଡିଗ୍ରୀ ହବ।
98 degree.
ଭେରି ଗୁଡ, 98 ଡିଗ୍ରୀ ହବ, କାରଣ এবି ସାଙ୍ଗରେ ଏସି ବାହୁ ସମାନ, ତାହେଲେ ବି କୋଣ ସାଙ୍ଗରେ ସି କୋଣ ସମାନ ହେଇଯିବ। ବି କୋଣଟା ଦେଇଛି ଆମର କେତେ ଡିଗ୍ରୀ? 41 ଡିଗ୍ରୀ ଦେଇଛି। କେତେ ଡିଗ୍ରୀ ଦେଇଛି? 41 ଡିଗ୍ରୀ। ତାହେଲେ ସି କୋଣଟା କେତେ ହେଇଯିବ? ସେଇ 41 ଡିଗ୍ରୀ ହେଇଯିବ। ତାହେଲେ ଆମେ ଏ କୋଣର ପରିମାଣ କେତେ ପାଇବା? 41 ଡିଗ୍ରୀ ଆଉ 41 ଡିଗ୍ରୀ କେତେ ହେଇଯିବ ମିଶିକି? 82 ଡିଗ୍ରୀ। ତାହେଲେ ଆମେ 180 ଡିଗ୍ରୀରୁ ଆମେ ଯଦି 82 ଡିଗ୍ରୀ ବିୟୋଗ କରିବା, କେତେ ଡିଗ୍ରୀ ପାଇବା ଆମେ? 98 ଡିଗ୍ରୀ। କେତେ ଡିଗ୍ରୀ ପାଇବା? 98 ଡିଗ୍ରୀ। ଆନ୍ସର ହେଇଗଲା 98 ଡିଗ୍ରୀ। ତମ ପାଇଁ କିଛି ଗୃହ କାର୍ଯ୍ୟ ଅଛି ପିଲାମାନେ। ଅନୁଶୀଳନୀ 2A ର ପ୍ରଶ୍ନ ଗୁଡ଼ିକର ଉତ୍ତର କରିକି ତମର ଗଣିତ ଶିକ୍ଷକକୁ ଦେଖେଇବ। ଏବଂ ଆଜିର କ୍ଲାସ ପାଇଁ ସମସ୍ତଙ୍କୁ ଧନ୍ୟବାଦ। Thank you.